ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରକାଶିତ ବାକ୍ୟର ଧାରାବାହିକ ବାଇବଲ ଅଧ୍ୟୟନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ପ୍ରେମର ନମସ୍କାର ଜଣାଏ। ନମସ୍କାର, ସାଲୋମ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କରି ପବିତ୍ର ବାକ୍ୟରୁ ଆଲୋଚନା କରିବା ନିମନ୍ତେ। ଆଜ ଦିନ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ତାଙ୍କରି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ ସୁଶିକ୍ଷିତ କରାଉଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଗତ ଦିନରେ ଆମମାନେ ପ୍ରକାଶିତ ବାକ୍ୟରୁ 5 ଅଧ୍ୟାୟ ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିଅଛୁ, ଆଲୋଚନା କରିଅଛୁ। ଆଉ ସେ ପଦ ଗୁଡ଼ିକରେ ଆମମାନେ ଦେଖିଲୁ କି ଗୋଟିଏ ନଳାକାର ପୁସ୍ତକ ସେଇ ପିତା ପରମେଶ୍ୱରଙ୍କର ଦକ୍ଷିଣ ହସ୍ତରେ ରହିଅଛି ଏବଂ ସେଇ ନଳାକାର ପୁସ୍ତକ ଯାହା ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ, ଆଉ ତାହା ଫିଟାଇବା ନିମନ୍ତେ ଆଉ ସେହି ଯୋଗ୍ୟ ବ୍ୟକ୍ତି କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି, କାରଣ ସେ ଯିହୁଦା ବଂଶଜାତ ସିଂହ ଅଟନ୍ତି ଓ ଦାଉଦଙ୍କ ମୂଳ ଅଟନ୍ତି, ଯିଏକି ଯୋଗ୍ୟ ଅଟନ୍ତି, ତାହା ମାନେ ଦେଖିଲୁ। ଆଜିର ଅଧ୍ୟୟନ ନିମନ୍ତେ ପଞ୍ଚମ ଅଧ୍ୟାୟର 6 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ ଆମମାନେ ଆଲୋଚନା କରିବା। କିନ୍ତୁ ଏହି ପ୍ୟାସେଜଟା ଅଧିକ ବଡ଼ ହେବାରୁ ଆମମାନେ ତାହା ପାଠ କରୁନାହୁଁ ବର୍ତ୍ତମାନ। କିନ୍ତୁ ଯେତେବେଳେ ଆମେ ଆଲୋଚନା କରିବା ଓ ସେଇ ସମୟରେ ଗୋଟିଏ ଗୋଟିଏ ପଦକୁ ଆମେ ପାଠ କରି ଆଲୋଚନା କରିବା। ତ ଏହି ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ ପରମେଶ୍ୱର ପ୍ରଭୁ, ଆମମାନେ ତୁମରି ଧନ୍ୟବାଦ କରୁଛୁ ପ୍ରଭୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମେ ମହାନ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମେ ଆମମାନଙ୍କର ଲାଳନ ପାଳନ କର୍ତ୍ତା ପରମେଶ୍ୱର, ଆମମାନଙ୍କର ପ୍ରତିପାଳକ ପରମେଶ୍ୱର ପ୍ରଭୁ। ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଛୁ ପ୍ରଭୁ, ତୁମରି ପ୍ରଶଂସା କରୁଛୁ। ଆମମାନଙ୍କୁ ତୁମେ ଅନୁଗ୍ରହ କଲ, ତୁମରି ରକ୍ତରେ ତୁମେ ଆମମାନଙ୍କୁ ଧୋଇ ପରିଷ୍କାର କଲ ପ୍ରଭୁ, ଆମମାନଙ୍କୁ ତୁମରି ପ୍ରେମରେ ଆକର୍ଷଣ କରିଅଛ ପ୍ରଭୁ, ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ। ଯେତେବେଳେ ଆମମାନେ ତୁମରି ବାକ୍ୟ ଅଧ୍ୟୟନ କରିବା ନିମନ୍ତେ ବର୍ତ୍ତମାନ ଉପସ୍ଥିତ ଅଟୁ ପ୍ରଭୁ, ତୁମ ନିକଟରେ ଆମେ ପ୍ରାର୍ଥନା କରୁଅଛୁ, ତୁମରି ବାକ୍ୟର ନିଗୂଢ଼ ତତ୍ତ୍ୱ ତୁମେ ଆମମାନଙ୍କ ଜୀବନରେ ପ୍ରକାଶ କର। ମୁଁ ତୁମରି କ୍ଷୁଦ୍ର ଦାସୀ ପ୍ରଭୁ, ତୁମ ନିକଟରେ ଆପଣା ଜୀବନକୁ ସମର୍ପଣ କରୁଛି ନମ୍ର ଭାବରେ। ତୁମେ ମୋତେ ଅନୁଗ୍ରହ କର, ଆତ୍ମାଙ୍କର ନୂତନ ଅଭିଷେକରେ ପରିପୂର୍ଣ୍ଣ କର। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟ ଯେପରି ତୁମରି ଗୌରବ ନିମନ୍ତେ ହେବ, ଅଭିଷିକ୍ତ ବାକ୍ୟ ହେବ ପ୍ରଭୁ। ଏବଂ ପ୍ରଭୁ, ସେଇ ବାକ୍ୟ ଦ୍ୱାରା ଶ୍ରୋତା ବକ୍ତା ଉଭୟ ମାନେ ପ୍ରଭୁ ତୁମରି ବାକ୍ୟ ଦ୍ୱାରା ପରିତୃପ୍ତ ହେବୁ, ସେଥିପାଇଁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ପୂଜା ଆରାଧନା କେବଳ ତୁମରି ହେଉ। ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପ୍ରକାଶିତ ବାକ୍ୟ ତାର ପଞ୍ଚମ ଅଧ୍ୟାୟ 6 ପଦରୁ ଆଉ 7 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିବା, ଆଉ ଯେଉଁ ସ୍ଥାନରେ କି ସେହି ଯୋଗ୍ୟ ବ୍ୟକ୍ତିଙ୍କ ବିଷୟରେ ଆହୁରି ମଧ୍ୟ ଅଧିକ ସୂଚନା ଲେଖାଯାଇଅଛି। ଆଉ ସେଇ 6 ଏବଂ 7 ପଦରେ ଏହି ପ୍ରକାର ଲେଖାଯାଏ, ସେତେବେଳେ ମୁଁ ଦେଖିଲି, ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ତାହାଙ୍କର ସପ୍ତ ଶୃଙ୍ଗ ଓ ସପ୍ତ ଚକ୍ଷୁ। ସେହି ସପ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କ ସପ୍ତ ଆତ୍ମା। ସେ ଆସି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ଦକ୍ଷିଣ ହସ୍ତରୁ ସେଇ ପୁସ୍ତକ ନେଲେ। ତ ଏଇ ପଦ ଗୁଡ଼ିକରେ ଆମେ ଦେଖୁଅଛୁ କି ସେହି ଯେଉଁ ବ୍ୟକ୍ତିଙ୍କ ବିଷୟରେ 5 ପଦରେ ଆମେ ଦେଖିଲୁ କି ସେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କର ମୂଳ, ଆଉ ତାହା ଈଶ୍ୱରୀୟ ଯୀଶୁଖ୍ରୀଷ୍ଟଙ୍କର ସେ ଈଶ୍ୱରୀୟ ପଦବୀକୁ ଦର୍ଶାଏ। ଏବଂ ସେ ଯେ ଯିହୁଦା ବଂଶଜାତ ଦାଉଦଙ୍କର ମୂଳ ଅଟନ୍ତି ଏବଂ ସେ ଯେ ମସିହ ଅଟନ୍ତି, ତାହା ଆମେ ଚିନ୍ତା କରିଅଛୁ। କିନ୍ତୁ 6 ପଦରେ ଆମେ ଦେଖୁଅଛୁ, ସେହି ଯୀଶୁଖ୍ରୀଷ୍ଟଙ୍କର ଆଉ ଗୋଟିଏ ରୂପର ବର୍ଣ୍ଣନା ହୋଇଅଛି। ଏହି ସ୍ଥାନରେ ଲେଖାଯାଏ, ସେତେବେଳେ ଯୋହନ ସେ ଦେଖୁଅଛନ୍ତି, ଯେତେବେଳେ ସେ ଏଇ ପ୍ରକାର ଶୁଣିଲେ କି ସେହି ଦାଉଦ ବଂଶଜାତ, ସେ ଯିହୁଦା ବଂଶଜାତ ସେଇ ସିଂହ ଏବଂ ଦାଉଦଙ୍କର ମୂଳ, ଆଉ ସେଇ ସମୟରେ ସେ ଦେଖିବା ନିମନ୍ତେ ଚାହୁଁଥିଲେ କି ସେଇ ସିଂହକୁ ଦେଖିବା ନିମନ୍ତେ ଚାହୁଁଥିଲେ।
କିନ୍ତୁ ଏଇ ଯୋହନ ସେ କ'ଣ ଦେଖୁଅଛନ୍ତି? ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି, ତାହା ଯୋହନ ସେ ଦେଖୁଅଛନ୍ତି। ତ ଆମେ ଦେଖିଲୁ, ସିଂହ ଦ୍ୱାରା ବିଜୟତା ଆଶା କରି ହୁଏ, କିନ୍ତୁ ଏହି ମେଷ ଶାବକକୁ ଆଉ ଯୋହନ ସେ ଦେଖୁଅଛନ୍ତି। ଏହି ସ୍ଥାନରେ ଯେତେବେଳେ ଏଇ ଏଠାରେ ଘୋଷିତ ସିଂହକୁ ଦେଖିବା ନିମନ୍ତେ ଯୋହନ ସେ ଦେଖୁଅଛନ୍ତି, ଆଉ ସେଇ ସମୟରେ ଯୋହନ ତା ବଦଳରେ ଏକ ମେଷ ଶାବକକୁ ଦେଖୁଅଛନ୍ତି। ଆଉ ସେଇ ମେଷ ଶାବକ ମଧ୍ୟସ୍ଥଳରେ ଠିଆ ହୋଇଅଛନ୍ତି। ଆମମାନେ ଦେଖୁ ପ୍ରଥମ ବିଷୟ, ଆଲୋଚନାର ବିଷୟ ଏହି ସ୍ଥାନରେ କି ସେ ମଧ୍ୟ ସ୍ଥାନରେ ରହିଅଛନ୍ତି। ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଅଟନ୍ତି। ଆମମାନେ ଚତୁର୍ଥ ଅଧ୍ୟାୟରେ ଦେଖିଲୁ କି ସେଇ ମଧ୍ୟସ୍ଥଳରେ ଯେଉଁ ସ୍ଥାନରେ କି ସିଂହାସନ ରହିଅଛି, ତାଙ୍କର ଚତୁର୍ଦିଗରେ ଚାରି ପ୍ରାଣୀ। ଆଉ ସେଇ ଚାରି ପ୍ରାଣୀ ଯେଉଁମାନେ କି ଏହି କିରୁବଗଣ ଅଟନ୍ତି, ଯେଉଁମାନେ କି ଏହି ପୃଥିବୀର ସେଇ ଚାରି ପ୍ରାଣୀ ସମୁଦାୟକୁ ସେମାନେ ପ୍ରତିନିଧିତ୍ୱ କରନ୍ତି ଏବଂ ସେଇ ପରମେଶ୍ୱରଙ୍କର ମହିମା ଏବଂ ଗୌରବକୁ ସେମାନେ ବହନ କରନ୍ତି ସେଇ କିରୁବ ଗଣମାନେ। ପୁଣି 24 ପ୍ରାଚୀନମାନଙ୍କ ଦ୍ୱାରା ସେମାନେ ବେଷ୍ଟିତ ଅଟନ୍ତି। ଆଉ ସେଇ 24 ପ୍ରାଚୀନ ଯେ ଯେଉଁମାନେ କି ପୁରାତନ ନିୟମ ଏବଂ ନୂତନ ନିୟମର ଯେଉଁ ସେଇ ରିପ୍ରେଜେଣ୍ଟେଟିଭ୍ସ ମାନେ ପ୍ରତିନିଧିତ୍ୱ କରିବା ଲୋକମାନେ, ଯେଉଁମାନେ କି ଉଦ୍ଧାର ପ୍ରାପ୍ତ ବ୍ୟକ୍ତିମାନେ, ଆଉ ସେମାନଙ୍କର ବିଷୟରେ ଆମମାନେ ଦେଖିଥିଲୁ। ଆଉ କିନ୍ତୁ ସେ ମଧ୍ୟସ୍ଥଳରେ ସିଂହାସନ ଥିଲା ଏବଂ ସେଇ ସିଂହାସନରେ ପିତା ଈଶ୍ୱର ସେ ସିଂହାସନରେ ବିରାଜମାନ ଥିବାର ଆମମାନେ ଦେଖିଲୁ ଚତୁର୍ଥ ଅଧ୍ୟାୟରେ। କିନ୍ତୁ ବର୍ତ୍ତମାନ ଆମମାନେ ଦେଖୁଅଛୁ, ସେଇ ଚାରି ପ୍ରାଣୀ ଏବଂ 24 ପ୍ରାଚୀନ ମାନଙ୍କ ମଧ୍ୟରେ ଆମମାନେ ଦେଖୁ କି ଏଇ ଯେଉଁ ମେଷ ଶାବକ ସେ ଠିଆ ହୋଇଅଛନ୍ତି। ଏଣୁ ଆମମାନେ ଦେଖୁ କି ପରମେଶ୍ୱର ଯେଉଁ ସ୍ଥାନରେ, ମେଷ ଶାବକ ମଧ୍ୟ ସେହି ସ୍ଥାନରେ ରହିଅଛନ୍ତି। ଯୀଶୁ ଖ୍ରୀଷ୍ଟ ହିଁ ସମ୍ପୂର୍ଣ୍ଣ ସ୍ୱର୍ଗରେ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ଓ ଶ୍ରେଷ୍ଠ ବ୍ୟକ୍ତି, ସର୍ବଶ୍ରେଷ୍ଠ ବ୍ୟକ୍ତି ଅଟନ୍ତି। ଯେତେବେଳେ ଆମେ ସ୍ୱର୍ଗ ରାଜ୍ୟକୁ ଯିବା, ହୋଇପାରେ ଆମମାନେ ଅନେକଙ୍କୁ ଦେଖିବା ନିମନ୍ତେ ଆମମାନେ ଚାହିଁବା। ହୋଇପାରେ ମୋଶାଙ୍କୁ ଦେଖିବା ନିମନ୍ତେ ଚାହିଁବା ବା ଏଲିୟଙ୍କୁ ଦେଖିବା ନିମନ୍ତେ ଚାହିଁବା ବା ଅବ୍ରାହମଙ୍କୁ ଦେଖିବା ନିମନ୍ତେ ଚାହିଁବା ବା ଅନ୍ୟ ଦୂତମାନଙ୍କୁ ବା ସେହି 12 ଜଣ ଶିଷ୍ୟମାନଙ୍କୁ ଦେଖିବା ନିମନ୍ତେ ଚାହିଁବା। କିନ୍ତୁ ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ କି ସେଇ ମେଷ ଶାବକ ହିଁ ସେଇ କେନ୍ଦ୍ର ବିନ୍ଦୁ ଅଟନ୍ତି ଆଉ ସେ ହିଁ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ଆଉ ସେଇ ସର୍ବଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଦର୍ଶନ ସମ୍ପୂର୍ଣ୍ଣ ସ୍ୱର୍ଗରେ ରହିଅଛି, ଆଉ ଯାହାକି ଯୋହନ ସେ ଦୃଷ୍ଟିପାତ କରୁଅଛନ୍ତି। ଆଉ ସେଇ ମେଷ ଶାବକ ଆଉ ସେ ପରମେଶ୍ୱରଙ୍କର ସେଇ ସ୍ଥାନରୁ, ମଧ୍ୟ ସ୍ଥାନରୁ, ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ସେଇ ଆଭା ଆଉ ସେଇ ତେଜ ବିଦ୍ୟମାନ ଅଟେ, ଆଉ ସେହି ସ୍ଥାନରେ ଆଉ ସେ ମେଷ ଶାବକ ଠିଆ ହୋଇଥିବାର ଯୋହନ ଦେଖୁଅଛନ୍ତି। Praise the Lord. ଆଉ ସେଇ ଯୋହନଙ୍କ ଦର୍ଶନ ଏକ ଅସାଧାରଣ ପ୍ରକାରର ଥିଲା। ଏକ ପକ୍ଷରେ ସେ ଖ୍ରୀଷ୍ଟଙ୍କୁ ମେଷ ଶାବକଙ୍କ ସଦୃଶ୍ୟ ଦର୍ଶନ କରୁଅଛନ୍ତି ଏବଂ ଅନ୍ୟ ପକ୍ଷରେ ତାହାଙ୍କୁ ସେ ସିଂହ ସଦୃଶ୍ୟ ବର୍ଣ୍ଣନାକୁ ଦେଖୁଅଛନ୍ତି। ତ ଆମେ ଦେଖୁଅଛୁ କି ଏଇ ସ୍ଥାନରେ ଗୋଟେ ବିରୁଦ୍ଧାଭାସ ଆମେ ଦେଖୁ କି ଯୀଶୁ ଖ୍ରୀଷ୍ଟ ସେ ଯିହୁଦା ବଂଶର ସିଂହ ଅଟନ୍ତି ଆଉ ସେଇ ଅଧିକାର, ସେଇ ସର୍ବ ସାମର୍ଥ୍ୟକୁ ତାହା ଦର୍ଶାଏ। କିନ୍ତୁ ଆମମାନେ ଦେଖୁଅଛୁ ଏଇ ପଦରେ କି 6 ପଦରେ ଯୀଶୁ ଖ୍ରୀଷ୍ଟଙ୍କୁ ମେଷ ଶାବକଙ୍କ ସଦୃଶ୍ୟ ଯୋହନ ଦେଖୁଅଛନ୍ତି। ଆଉ ଯେଉଁ ପ୍ରକାର ମେଷ ଶାବକ ଏକ ଦୀନ ଏବଂ ମୃଦୁ ପ୍ରାଣୀ ଅଟେ, ଏହା ଯୀଶୁଙ୍କର ପ୍ରଥମ ଆଗମନକୁ ଦର୍ଶାଏ। ସେ ଯେ ଆମମାନଙ୍କ ନିମନ୍ତେ ଏହି ଜଗତକୁ ଆସିଥିଲେ, ଗୋଟିଏ ଦୀନ ଏବଂ ସେହି ନମ୍ର ଜୀବନ ଯାପନ କଲେ ଏବଂ ନମ୍ରତାର ସହିତ ସେ କ୍ରୁଶ ବହନ କରି ଆଉ ସେ ଗଲଗଥା ପାହାଡ଼କୁ ସେ ଗଲେ, ଯେପରି ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଆଉ ସେହି ସ୍ଥାନରେ ସେ କ୍ରୁଶାର୍ପିତ ହେବେ। ଆଉ ସେ ଆମମାନଙ୍କର ଯେଉଁ ଆମମାନଙ୍କ ନିମନ୍ତେ ପ୍ରତିସ୍ଥାନିକ ଭାବରେ ନମ୍ର ଓ ବଶ୍ୟତାକୁ ସ୍ୱୀକାର କରି ଆପଣା ଜୀବନକୁ କ୍ରୁଶାର୍ପଣରେ ଉତ୍ସର୍ଗ କରିଦେଇଅଛନ୍ତି। ଯଦି ଆପଣମାନେ ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ 7 ପଦରେ ଦେଖିବେ ଏବଂ ଯୋହନ 1 ପର୍ବ 36 ପଦରେ ଦେଖିବେ, 21 ପର୍ବ 15 ପଦରେ ଦେଖିବେ, ତେବେ ଆପଣମାନେ ଜାଣିପାରିବେ କି ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ମେଷ ଶାବକଙ୍କ ସଦୃଶ୍ୟ ତୁଳନା କରାଯାଇଅଛି। ଏବଂ ଯୋହନ ହିଁ ଏହି ପ୍ରକାର ଜଣେ ଶିଷ୍ୟ ଥିଲେ ଆଉ ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ମେଷ ଶାବକଙ୍କ ସଦୃଶ୍ୟ ସେ ବର୍ଣ୍ଣନା କରିଅଛନ୍ତି। ଆଉ ସେ ଯେତେବେଳେ ଯୀଶୁ ଏଇ ଜଗତରେ ଥିଲେ, ଆମମାନେ ଦେଖୁ ଯୋହନ ସେ କହୁଅଛନ୍ତି କି ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ। Praise the Lord. ତ ଆମମାନେ ଦେଖୁ କି ସେ ହେଉଛନ୍ତି ମେଷ ଶାବକ। ଆଉ ସେଇ ମେଷ ଶାବକ ଆମମାନେ ଦେଖୁ କି ସେହି ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତାଙ୍କର ଯେଉଁ ବିଜୟତା ବିଷୟରେ ଆମମାନେ ଦେଖିଲୁ କି ସେ ହିଁ ବିଜୟ ହୋଇଅଛନ୍ତି ବୋଲି। ଆଉ ସେଇ ବିଜୟତା କେଉଁ ଅନ୍ୟ ମାନ ସମ୍ମାନ ବା ଅଧିକାର ବା ସେଇ ସାମର୍ଥ୍ୟରୁ ଆସିନାହିଁ, କିନ୍ତୁ ସେଇ ବିଜୟତା କମ୍ପ୍ଲିଟ ସବମିଶନରୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନମ୍ରତାରୁ, ସମ୍ପୂର୍ଣ୍ଣ ବଶ୍ୟତାରୁ ଆଉ ସେହି ବିଜୟତା ଯେ ଯୀଶୁ ଖ୍ରୀଷ୍ଟ ପ୍ରାପ୍ତ କରିଅଛନ୍ତି। କାରଣ ଆମେ ଦେଖୁ ସେ ପିତା ଈଶ୍ୱରଙ୍କର ସେ ଅଧୀନ ହେଲେ, ସେ ପିତା ଈଶ୍ୱରଙ୍କର ନମ୍ର ଭାବରେ ସେ ସମ୍ପୂର୍ଣ୍ଣ ବଶ୍ୟତାକୁ ସେ ସ୍ୱୀକାର କରୁଅଛନ୍ତି। ଆଉ ସେଥିପାଇଁ ମାଥ୍ୟୁ ତାର 26 ଅଧ୍ୟାୟ 39 ପଦରେ ଯଦି ଆପଣମାନେ ଦେଖିବେ, ଆଉ ସେଇ ସ୍ଥାନରେ ସେ କୁହନ୍ତି କି ପିତା ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରୁଅଛନ୍ତି, ଯଦି ତୁମ୍ଭର ଇଚ୍ଛା ତାହେଲେ ଏହି ପାତ୍ରଟିକୁ ଦୂରେଇ ଦିଅ, କିନ୍ତୁ ମୋହର ଇଚ୍ଛା ନୁହେଁ, ତୁମ୍ଭର ଇଚ୍ଛା ସଫଳ ହେଉ। ମୋର ପ୍ରିୟମାନେ, ସେଇ ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କର ଇଚ୍ଛାରେ ଆପଣା ଜୀବନକୁ ସମର୍ପଣ କରିଥିଲେ। ଆଉ ସେଥି ନିମନ୍ତେ ଏଇ ଯେଉଁ ସାକ୍ରିଫାଇସ୍, ଏଇ ଯେଉଁ ବଳିଦାନ ସେ ଦେଲେ, ଆପଣା ଜୀବନର ବଳିଦାନ ଦେଲେ, ଆଉ ସେଇ ବଳିଦାନ ଦ୍ୱାରା ସେ ପ୍ରକୃତ ପ୍ରାୟଶ୍ଚିତର କାର୍ଯ୍ୟକୁ ସେ ସାଧନ କରିଅଛନ୍ତି। ଯଦି ଆମମାନେ ପ୍ରଥମ ପିତର ତାର 1 ପର୍ବ ତାର 18 ଏବଂ 19 ପଦ ଆମମାନେ ଅଧ୍ୟୟନ କରିବା, ଆଉ ସେଇ ପଦରେ ଲେଖାଯାଏ, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। Praise the Lord. ଆମମାନେ ଏହି ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛୁ। ଆଉ ସେଥିପାଇଁ ତାଙ୍କର ଯେଉଁ ବିଜୟତା ଆଉ ଏହି ପ୍ରାୟଶ୍ଚିତର କାର୍ଯ୍ୟ ଦ୍ୱାରା, ସେଇ ନମ୍ରତା, ଦୀନତା ଆଉ ସମର୍ପଣ ଦ୍ୱାରା ଏହି ବିଜୟତା ଆସିଅଛି। ମୋର ପ୍ରିୟମାନେ, ଯୋହନ ହିଁ ଏହି ପ୍ରକାର ବ୍ୟକ୍ତି ଅଟନ୍ତି ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ସେହି ମେଷ ଶାବକଙ୍କ ସଦୃଶ୍ୟ ସେ ବର୍ଣ୍ଣନା କରିଅଛନ୍ତି। ଯଦି ବା ଥରେ ଆମମାନେ ଦେଖିଲୁ, ବର୍ତ୍ତମାନ ପ୍ରଥମ ପିତର ତାର 1 ପର୍ବ 19 ପଦରେ ପିତର ମଧ୍ୟ ଯୀଶୁଙ୍କୁ ମେଷ ଶାବକ ବୋଲି କହୁଅଛନ୍ତି। ଆଉ ଯୋହନ ପ୍ରକାଶିତ ବାକ୍ୟରେ 29 ଥର ଆଉ ସେ ଯୀଶୁଙ୍କୁ ମେଷ ଶାବକଙ୍କ ସଦୃଶ୍ୟ ତୁଳନା କରୁଅଛନ୍ତି। Praise the Lord. ତ ଆମେ ଦେଖୁ କି ସେ ମେଷ ଶାବକ ଅଟନ୍ତି। ଆଉ ଏଇ ଯେଉଁ ମେଷ ଶାବକ, ଏଇ ସ୍ଥାନରେ ପଞ୍ଚମ ଏବଂ ଷଷ୍ଠ ପଦରେ ଆମେ ଦେଖୁଅଛୁ। ଷଷ୍ଠ ପଦରେ ଯୀଶୁଙ୍କର ପ୍ରଥମ ଆଗମନକୁ ଦର୍ଶାଏ ଏବଂ ପଞ୍ଚମ ପଦରେ ସେ ଦ୍ୱିତୀୟ ଆଗମନକୁ ଦର୍ଶାଏ। ଆଉ ଯୀଶୁ ଯେ କେବଳ ଦୀନ ଏବଂ ନମ୍ର ନୁହନ୍ତି, କିନ୍ତୁ ସେ ରାଜାମାନଙ୍କର ରାଜା ଅଟନ୍ତି ଏବଂ ସେ ମସିହ ଅଟନ୍ତି, ଯିଏକି ବିଚାର କରିବାକୁ ଏହି ଜଗତକୁ ଆସୁଅଛନ୍ତି। ହାଲେଲୁୟା।
ପୁଣି ଆମେ ଦେଖୁ ଏଇ 6 ପଦରେ ସେଇ ମେଷ ଶାବକ ଦ୍ୱିତୀୟ ବିଷୟ ଯାହାକି ଆମମାନଙ୍କୁ ଚିନ୍ତା କରିବାର ବିଷୟ ଅଟେ, ତାହା ହେଉଛି ସେଇ ମେଷ ଶାବକ ଠିଆ ହୋଇଅଛନ୍ତି। ଆଉ ଲେଖା ହୁଏ ଏଇ ସ୍ଥାନରେ, ସେ ହତ ହେଲା ପରି ଦେଖାଯାଉଥିଲେ। ଅର୍ଥାତ୍ ସେ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶାର୍ପଣର ମୃତ୍ୟୁକୁ ଦର୍ଶାଏ। ଆଉ ସେଇ ସମୟରେ ସେ ହତ ହୋଇଥିଲେ, ସେ ବଧ କରାଯାଇଥିଲେ। ଆଉ ଲେଖାଯାଉଛି କି ସେ ହତ ହେଲା ପରି ଦେଖାଯାଉଥିଲେ। ଆଉ କିନ୍ତୁ ବର୍ତ୍ତମାନ ଯୋହନ ଯେତେବେଳେ ସେ ଦେଖୁଅଛନ୍ତି, ସେଇ ହତ ହେବା ମେଷ ଶାବକଙ୍କୁ ଦେଖନ୍ତି, କିନ୍ତୁ ସେ ମୃତ ନୁହନ୍ତି, ସେ ଠିଆ ହୋଇଅଛନ୍ତି, କାରଣ ସେହି ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି। Praise the Lord. ଆଉ ସେଥିପାଇଁ ତାହା ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟିଏ ୟୁନିକନେସ୍ ଅଫ ଖ୍ରୀଷ୍ଟିଆନିଟି ବୋଲି କୁହାଯାଏ। ଯୀଶୁ ଖ୍ରୀଷ୍ଟଙ୍କୁ ସେଥି ନିମନ୍ତେ ଆମମାନେ ବିଶ୍ୱାସ କରୁଅଛୁ। ଆଉ ଏଇ ଖ୍ରୀଷ୍ଟିଆନିଟି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ବିଶେଷ ହୋଇଅଛି, କାରଣ ଯୀଶୁଙ୍କ ଦ୍ୱାରା, ଯୀଶୁ ହିଁ ସେହି ଜୀବିତ ଅଟନ୍ତି। ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଟନ୍ତି ମୋର ପ୍ରିୟମାନେ। ଆଉ ସେଥି ନିମନ୍ତେ ସେ ପ୍ରଭୁ ଅଟନ୍ତି। ହାଲେଲୁୟା। ତ ଏଇ ସ୍ଥାନରେ ଆମେ ଦେଖୁଅଛୁ କି ସେ ହତ ହୋଇଥିଲେ ଏବଂ ଯୋହନ ତାହାଙ୍କର ସେଇ ହତ ଚିହ୍ନ ଗୁଡ଼ିକୁ ଦେଖିଲେ, କାରଣ ତାହା ଦର୍ଶନୀୟ ଥିଲା। କିନ୍ତୁ ସେ ତାହାଙ୍କୁ ଠିଆ ହୋଇଥିବାର ଦେଖୁଅଛନ୍ତି, କାରଣ ସେ ମୃତମାନଙ୍କ ମଧ୍ୟରୁ ଜୀବିତ ଅଟନ୍ତି। ସେ ବର୍ତ୍ତମାନ ସେ ମୃତ ନୁହନ୍ତି, ମାତ୍ର ଜୀବିତ ଅଟନ୍ତି। ଆଉ ସେଥି ନିମନ୍ତେ ଆମେ ଦେଖୁ କି ଏଇ ଯେଉଁ ମେଷ ଶାବକ ସେ ଠିଆ ହୋଇଅଛନ୍ତି, ସେ ଜୀବିତ ଅଟନ୍ତି। ପୁଣି ଆମେ ଦେଖୁଛୁ ତାହାଙ୍କର ସପ୍ତ ଶୃଙ୍ଗ ରହିଅଛି। ଏଇ ମେଷ ଶାବକଙ୍କର ସପ୍ତ ଶୃଙ୍ଗ ରହିଅଛି। ଆଉ ଏଇ ଯେଉଁ ଶୃଙ୍ଗ ସମ୍ପୂର୍ଣ୍ଣ, ସପ୍ତ ଶୃଙ୍ଗ ଅର୍ଥାତ୍ ତାହା ସମ୍ପୂର୍ଣ୍ଣତାକୁ ଦର୍ଶାଏ। ଏଇ ମେଷ ଶାବକ ସମ୍ପୂର୍ଣ୍ଣ ଅଟନ୍ତି। ଆଉ ସେଇ ଶୃଙ୍ଗ ସାମର୍ଥ୍ୟକୁ ଦର୍ଶାଏ, ଷ୍ଟ୍ରେନ୍ଥକୁ ଦର୍ଶାଏ, ସେଇ ରାଜକୀୟ ଅଧିକାରକୁ ଦର୍ଶାଏ। ଯଦି ଆପଣମାନେ ଅଧ୍ୟୟନ କରିବେ ସେହି ପ୍ରଥମ ସାମୁଏଲ 2 ପର୍ବ ତାର 1 ପଦରେ, ଆଉ ସେଇ ପଦରେ ଆମେ ଦେଖୁ କି ହାନ୍ନା ସେ ପ୍ରାର୍ଥନା କରୁଅଛି। ଆଉ ସେଇ ପ୍ରାର୍ଥନାକୁ ଆମେ ଅଧ୍ୟୟନ କରିବା। ଏଇ ପଦରେ ଲେଖାଯାଏ, ପୁଣି ହାନ୍ନା ପ୍ରାର୍ଥନା କରି କହିଲା, ମୋହର ଅନ୍ତଃକରଣ ସଦାପ୍ରଭୁଙ୍କ ଠାରେ ମହା ଉଲ୍ଲାସ କରୁଅଛି। ସଦାପ୍ରଭୁଙ୍କ ଠାରେ ମୋହର ଶୃଙ୍ଗ ଉନ୍ନତ ହୋଇଅଛି। ମୋର ମୁଖ ମୋର ଶତ୍ରୁମାନଙ୍କ ନିକଟରେ ଫିଟିଅଛି, ଯେହେତୁ ମୁଁ ତୁମ୍ଭ ପରିତ୍ରାଣରେ ଆନନ୍ଦ କରେ। Praise the Lord. ଆଉ ହାନ୍ନା ସେ ପ୍ରାର୍ଥନା କରି ସଦାପ୍ରଭୁଙ୍କ ଠାରେ ଉଲ୍ଲସିତ ହେଉଅଛି, କାରଣ ସଦାପ୍ରଭୁଙ୍କ ଠାରେ ତାହାର ଶୃଙ୍ଗ ଉନ୍ନତ ହୋଇଅଛି ବୋଲି ସେ କହେ। ତ ଆମେ ଜାଣୁ ହାନାଙ୍କର ବିଷୟରେ, ଆଉ ସେ ସଦାପ୍ରଭୁଙ୍କର କାର୍ଯ୍ୟ ଯୋଗୁଁ ତାଙ୍କ ଜୀବନରେ ଯେଉଁ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ତାହାଙ୍କୁ ସାମୁଏଲ ପ୍ରାପ୍ତ ହୋଇଥିଲା, ଆଉ ସେଥି ନିମନ୍ତେ ସେ କ'ଣ କରୁଅଛି? ଆଉ ସେ ମହା ଉଲ୍ଲାସ କରୁଅଛି। ଆଉ ପୁଣି ସେଇ ଶୃଙ୍ଗ ନିମନ୍ତେ, ଆଉ ସେହି ସଦାପ୍ରଭୁଙ୍କ ଠାରେ ମୋହର ଶୃଙ୍ଗ ଉନ୍ନତ ଅଟେ। ଅର୍ଥାତ୍ ଏଇ ଯେଉଁ ସାମର୍ଥ୍ୟ, ଏଇ ଯେଉଁ ମାନ ସମ୍ମାନ ଯେଉଁ ପରମେଶ୍ୱରଙ୍କ ଦ୍ୱାରା ଉନ୍ନତ ହୋଇଥିଲା, ତାହା ମାନେ ଦେଖୁଅଛୁ। ପୁଣି ଦ୍ୱିତୀୟ ସାମୁଏଲ ତାର 22 ଅଧ୍ୟାୟର 3 ପଦ ଯଦି ଆମମାନେ ଅଧ୍ୟୟନ କରିବା, ଆଉ ସେଇ ପଦରେ ଦାଉଦ ରାଜା ସେ କ'ଣ ଗୀତ ଗାଇ ପ୍ରଭୁଙ୍କର ଧନ୍ୟବାଦ କରୁଅଛନ୍ତି ଏବଂ ସେଇ ପରମେଶ୍ୱରଙ୍କୁ ସେ ଶୃଙ୍ଗ, ପରିତ୍ରାଣ ସ୍ୱରୂପ ଶୃଙ୍ଗ ବୋଲି କହନ୍ତି। ତାହା ମାନେ ଅଧ୍ୟୟନ କରିବା। ଦ୍ୱିତୀୟ ସାମୁଏଲ ତାର 22 ପର୍ବ ତାର 3 ପଦ। ମୋହର ଶୈଳ ସ୍ୱରୂପ ପରମେଶ୍ୱର, ମୁଁ ତାହାଙ୍କଠାରେ ଆଶ୍ରୟ ନେବି। ମୋହର ଢାଲ ଓ ମୋହର ପରିତ୍ରାଣ ସ୍ୱରୂପ ଶୃଙ୍ଗ, ମୋହର ଉଚ୍ଚ ଦୁର୍ଗ ଓ ମୋହର ଆଶ୍ରୟ, ମୋହର ତ୍ରାଣକର୍ତ୍ତା, ତୁମ୍ଭେ ମୋତେ ଦୌରାତ୍ମ୍ୟରୁ ଉଦ୍ଧାର କରିଅଛ। ସେଇ ପରିତ୍ରାଣ ରୂପ ଶୃଙ୍ଗ ବିଷୟରେ ଆଉ ଦାଉଦ ସେ ଅତ୍ୟନ୍ତ ଆନନ୍ଦିତ ଏବଂ ତାହାଙ୍କର ଗୌରବ କରୁଅଛନ୍ତି ଏବଂ ତାହାଙ୍କଠାରେ ଯେ ସେ ଆଶ୍ରୟ ନେବେ, ଆଉ ସେଇ ବିଷୟକୁ ସେ କୁହନ୍ତି, କାରଣ ସେହି ପରିତ୍ରାଣ ରୂପ ଶୃଙ୍ଗ ତାହାଙ୍କୁ ସମସ୍ତ ଦୌରାତ୍ମ୍ୟରୁ, ସମସ୍ତ ବିପଦରୁ ଆଉ ତାହାଙ୍କୁ ଉଦ୍ଧାର କରିଥିଲା। ଆଉ ସେଥି ନିମନ୍ତେ ଆମମାନେ ଦେଖୁଅଛୁ କି ଏଇ ଯେଉଁ ଶୃଙ୍ଗ।
ବିଷୟ, ଶୃଙ୍ଗ ହେଉଛି ତାହା ଅଧିକାରକୁ ଏବଂ ସାମର୍ଥ୍ୟକୁ ତାହା ଦର୍ଶାଏ। ଆଉ ଏଇ ଯେଉଁ ମେଷ ଶାବକଙ୍କର ସପ୍ତ ଶୃଙ୍ଗ, ତାହା ରାଜକୀୟ ଅଧିକାରକୁ ଦର୍ଶାଏ। ଏଣୁ ମେଷ ଶାବକ ସର୍ବଶକ୍ତିମାନ ଯୋଦ୍ଧା ଓ ରାଜା ଅଟନ୍ତି। Praise the Lord. ଆମମାନେ ଯେତେବେଳେ ମାଥ୍ୟୁ ତାର 28 ପର୍ବର 18 ପଦରେ ଦେଖୁ, ଆଉ ସେ କୁହନ୍ତି, ଆଉ ସେ 28 ପର୍ବ ତାର 18 ପଦରେ ସେ କୁହନ୍ତି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ, ସେ ମୃତ୍ୟୁବରଣ କଲେ, କିନ୍ତୁ ଆଜି ସେ ଜୀବିତ ଅଟନ୍ତି ଏବଂ ସେହି କାର୍ଯ୍ୟ ଦ୍ୱାରା, ସେହି କାର୍ଯ୍ୟ ଯୋଗୁଁ ତାହାଙ୍କୁ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ପ୍ରଦତ୍ତ ହୋଇଥିଲା। Praise the Lord. ଆଉ ସେଥି ନିମନ୍ତେ ଆମେ ଦେଖୁଅଛୁ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ଅଧିକାର ଯୀଶୁଙ୍କ ଠାରେ ରହିଅଛି। Praise the Lord. ଆଉ ତା ପୁଣି ଆମେ ଦେଖୁ ଏହି ପଦରେ, ଚତୁର୍ଥ ବିଷୟ ଆମେ ଦେଖୁ, ତାହାଙ୍କର ସେଇ ମେଷ ଶାବକଙ୍କର ସପ୍ତ ଚକ୍ଷୁ ରହିଅଛି। ଆଉ ଏଇ ସପ୍ତ ଚକ୍ଷୁ ସପ୍ତ ଆତ୍ମା ବୋଲି ଆଉ ସେ ଯୋହନ ସେ ଏକ୍ସପ୍ଲେନ୍ କରୁଅଛନ୍ତି, ବର୍ଣ୍ଣନା କରୁଅଛନ୍ତି। ଏହି ସ୍ଥାନରେ ଲେଖାଯାଏ, ସେଇ ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କର ସପ୍ତ ଆତ୍ମା ଅଟେ। ତ ଏଇ ଯେଉଁ ସପ୍ତ ଚକ୍ଷୁକୁ ସପ୍ତ ଆତ୍ମା ଭାବରେ ଆଉ ଯୋହନ ସେ ବର୍ଣ୍ଣନା କରୁଅଛନ୍ତି। ତାହାଙ୍କର ସେଇ ଚକ୍ଷୁ ବିଶେଷ ଭାବରେ ବୁଦ୍ଧିକୁ ଦର୍ଶାଏ ବା ଚିହ୍ନିବାର ଶକ୍ତିକୁ ଦର୍ଶାଏ। ଏଣୁ ଏହି ସ୍ଥାନରେ ସେଇ ମେଷ ଶାବକଙ୍କର ସପ୍ତ ଚକ୍ଷୁ, ଅର୍ଥାତ୍ ସେ ସିଦ୍ଧ ଅଟନ୍ତି ଏବଂ ଈଶ୍ୱରୀୟ ବୁଦ୍ଧି ଓ ଚିହ୍ନିବାର ଶକ୍ତି ତାହାଙ୍କର ରହିଅଛି। ଯେତେବେଳେ ଆମେ ଜିଖରିୟ ତାର ଚତୁର୍ଥ ଅଧ୍ୟାୟ ତାର 10 ପଦରେ ଅଧ୍ୟୟନ କରିବା, ଜିଖରିୟ ତାର ଚତୁର୍ଥ ଅଧ୍ୟାୟ 10 ପଦରେ ଆଉ ଏହି ସ୍ଥାନରେ ଲେଖାଯାଏ, କାରଣ କ୍ଷୁଦ୍ର କ୍ଷୁଦ୍ର ବିଷୟର ଦିନକୁ କିଏ ତୁଚ୍ଛ ଜ୍ଞାନ କରିଅଛି? ଯେଣୁ ସେମାନେ, ଅର୍ଥାତ୍ ସମୁଦାୟ ପୃଥିବୀର ଏଣେ ତେଣେ ପର୍ଯ୍ୟଟନକାରୀ, ସଦାପ୍ରଭୁଙ୍କର ଏହି ସପ୍ତ ଚକ୍ଷୁ ଜିରୁବାବେଲଙ୍କ ହସ୍ତରେ ଓଲମ ଦେଖି ଆନନ୍ଦ କରିବେ। ଏହା ସଦାପ୍ରଭୁଙ୍କର ଚକ୍ଷୁ ଅଟେ, ସଦାପ୍ରଭୁଙ୍କର ସପ୍ତ ଚକ୍ଷୁ। ତ ଏଇ ସପ୍ତ ଚକ୍ଷୁ ସଦାପ୍ରଭୁଙ୍କର ସପ୍ତ ଆତ୍ମା ଅଟନ୍ତି। ଆମମାନେ ଯିଶାଇୟ ତାର 11 ପର୍ବ 2 ପଦରେ ଦେଖିଅଛୁ, ଆଉ ଯାହା ଆତ୍ମାଙ୍କ ପୂର୍ଣ୍ଣତାର ସାମର୍ଥ୍ୟକୁ ଦର୍ଶାଏ। ଏହି ପଦରେ ସେଇ ମେଷ ଶାବକ ହିଁ ସେହି ସପ୍ତ ଆତ୍ମାଙ୍କ ପୂର୍ଣ୍ଣତାରେ ବର୍ଣ୍ଣିତ ଅଟନ୍ତି। ଏଣୁ ସେହି ମେଷ ଶାବକ ସର୍ବଦର୍ଶୀ ଏବଂ ସର୍ବଶକ୍ତିମାନ ଅଟନ୍ତି। Praise the Lord. ସେଇ ମେଷ ଶାବକ ହତ ହେଲା ପରେ ଦେଖାଯାଉଛନ୍ତି, କିନ୍ତୁ ସେ ଜୀବିତ ଅଟନ୍ତି। ଆଉ ସେଇ ମେଷ ଶାବକ ସେ ସର୍ବଶକ୍ତିମାନ ଅଟନ୍ତି ଏବଂ ସେ ସର୍ବଦର୍ଶୀ ଅଟନ୍ତି। Praise the Lord. ଯୀଶୁ ଖ୍ରୀଷ୍ଟ ସେହି ସପ୍ତ ଆତ୍ମାଙ୍କୁ ସମୁଦାୟ ଜଗତରେ ସେ ପ୍ରେରଣ କରିଅଛନ୍ତି। ଯଦି ଆମମାନେ ଦେଖୁ କି ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଆମମାନେ ଦେଖୁ ସେ ଶିଷ୍ୟମାନଙ୍କୁ ସେ କହିଥିଲେ କି ତୁ ୱେଟ୍ କରିବା ନିମନ୍ତେ। ସେ କହିଥିଲେ ଶିଷ୍ୟମାନଙ୍କୁ ଅପେକ୍ଷା କରିବା ନିମନ୍ତେ ସେ କହିଥିଲେ, ଯେପରି ସେମାନେ ଅପେକ୍ଷା କରିବେ ଆଉ ସେଇ ପବିତ୍ର ଆତ୍ମାଙ୍କୁ ଯେ ସେ ପ୍ରେରଣ କରିବେ। ଆଉ ସେ ବିଷୟ ଆମେ ଦେଖୁ ଯୋହନ ତାର 14 ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ, ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେବା ସମୟରେ ଆଉ ସେ ପ୍ରତିଜ୍ଞା କରୁଅଛନ୍ତି କି ସେ ଯଦି ଯିବେ, ତାହେଲେ ସେ କ'ଣ କରିବେ? ସେ ସେହି ସାହାଯ୍ୟକାରୀ, ଆମେ ଯୋହନ ତାର 14 ଅଧ୍ୟାୟ ତାର 26 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ଅଧ୍ୟୟନ କରୁଅଛି। ଆଉ ସେଇ ସ୍ଥାନରେ ଲେଖାଯାଏ, କିନ୍ତୁ ସେଇ ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେଇ ସବୁ ତୁମମାନଙ୍କୁ ସ୍ମରଣ କରାଇବେ। Praise the Lord. ଅର୍ଥାତ୍ ଯୀଶୁଖ୍ରୀଷ୍ଟ ସେ ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହିଲେ କି ସେ ଯଦି ଯିବେ, ତେବେ ସେ ସେହି ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବେ। ଆଉ ଯେଉଁ ପବିତ୍ର ଆତ୍ମା, ସେ ସାହାଯ୍ୟକାରୀ ଆତ୍ମା। ଆଉ ସେ ସାହାଯ୍ୟକାରୀ ଆତ୍ମା ଯେତେବେଳେ ସେ ଆସିବେ, ଆଉ ସେଇ ସମୟରେ ସେ କ'ଣ କରିବେ? ସେ ସମସ୍ତ ବିଷୟ ଯାହା ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇଥିଲେ, ଆଉ ସେଇ ସମସ୍ତ ବିଷୟକୁ ଶିକ୍ଷା ଦେବେ ଏବଂ ସେ ଯାହା ଯାହା ଶିକ୍ଷା ଦେଇଥିଲେ ତାହା ବି ସ୍ମରଣ କରାଇବେ ବୋଲି କୁହାଯାଏ। ତ ଆମମାନେ ଦେଖୁ କି ଏଇ ପଦରେ କି ଠିକ ସେ ପ୍ରକାର ଆଉ ଏଇ 120 ଜଣ ଯେଉଁ ଶିଷ୍ୟମାନେ ଏବଂ ଅନେକ ସ୍ତ୍ରୀ ଲୋକମାନେ, ଅନେକ ଶିଷ୍ୟମାନେ, ଆଉ ସେମାନେ ଯେତେବେଳେ ଉପର କୋଠରୀରେ ପ୍ରାର୍ଥନା କରି ଅପେକ୍ଷା କରୁଥିଲେ, ଆଉ ସେଇ ସମୟରେ ପ୍ରେରିତ ତାର ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଦେଖିବେ କି ସେଇ ସମୟରେ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ, ଅବତରଣ କଲେ, ପ୍ରତ୍ୟେକଙ୍କର ସେ ଉପରକୁ ଅବତରଣ କଲେ। ଏବଂ ଲେଖାଯାଏ ଦ୍ୱିତୀୟ ପର୍ବର 1 ପଦରେ ଏବଂ 2 ପଦରେ, ପେଣ୍ଟିକସ୍ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ତୃତୀୟ ପଦରେ ଲେଖାଯାଏ, ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ତ ଏଇ ସ୍ଥାନରେ ଆମେ ଦେଖୁ କି ସେଇ ପବିତ୍ର ଆତ୍ମାଙ୍କର ଆଗମନ ବିଷୟରେ ଯେଉଁ ପ୍ରକାର ଯୀଶୁ ସେ ପ୍ରତିଜ୍ଞା କରିଥିଲେ, ଠିକ ସେଇ ପ୍ରକାର ଭାବରେ ପବିତ୍ର ଆତ୍ମାଙ୍କୁ ସେ ପ୍ରେରଣ କଲେ। ଆଉ ସେ ପେଣ୍ଟିକସ୍ ଦିବସରେ ସେ ଏହି ପ୍ରକାର ଗୋଟେ ଡ୍ରାମାଟିକାଲି ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଆଉ ଗୋଟିଏ ଶବ୍ଦ ଆକାଶରୁ ଅକସ୍ମାତ ହେଲା ଏବଂ ସେହି ଗୃହରେ ତାହା ସର୍ବତ୍ର ବ୍ୟାପିଗଲା ଏବଂ ଅଗ୍ନି ସଦୃଶ୍ୟ ଜିହ୍ୱା ଗୁଡ଼ିକ ସେମାନଙ୍କର ଦୃଷ୍ଟିଗୋଚର ହେଲା ବୋଲି କୁହାଯାଏ। ଆଉ ସେଇଦିନ 120 ଜଣ ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏବଂ ଆଜ ଦିନ ପର୍ଯ୍ୟନ୍ତ ପବିତ୍ର ଆତ୍ମାରେ ଲୋକମାନେ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରୁଅଛନ୍ତି, ଆଉ ସେମାନେ ପରିପୂର୍ଣ୍ଣ ହେଉଅଛନ୍ତି। Praise the Lord. ଏଇ ଯେଉଁ ପବିତ୍ର ଆତ୍ମା, ସେ ସପ୍ତ ଆତ୍ମା, ସେହି ଯୀଶୁଙ୍କର ଆତ୍ମା, ସେହି ସଦାପ୍ରଭୁ ପିତା ପରମେଶ୍ୱରଙ୍କର ଆତ୍ମା, ଆଉ ସେଇ ସପ୍ତ ଆତ୍ମାଙ୍କୁ ସେ ଏଇ ପୃଥିବୀରେ ପ୍ରେରଣ କରିଅଛନ୍ତି। ଆଉ ସେଇ ଆତ୍ମା ଏଇ ପୃଥିବୀରେ ରହି ସେ ଅନୁସନ୍ଧାନ କରୁଅଛନ୍ତି। ଆଉ ସେଇ ଚକ୍ଷୁ ଯାହାକି ବୁଦ୍ଧି ଏବଂ ଚିହ୍ନିବାର ଶକ୍ତି ରହିଅଛି, ଆଉ ସେଇ ପବିତ୍ର ଆତ୍ମା ପ୍ରତ୍ୟେକଙ୍କ ଜୀବନରେ ଏଇ ପ୍ରକାର କାର୍ଯ୍ୟ କରୁଅଛନ୍ତି। ତ ସେଥି ନିମନ୍ତେ ଇମ୍ପୋର୍ଟାଣ୍ଟ ରହିଅଛି କି ପବିତ୍ର ଆତ୍ମାଙ୍କର ସେଇ ପୂର୍ଣ୍ଣତା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଜାଣିବା ଆବଶ୍ୟକ ଏବଂ ସେଇ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରିବାର ଆବଶ୍ୟକତା ରହିଅଛି। ପୁଣି ଆମେ ଦେଖୁ 7 ପଦରେ ଲେଖାଯାଏ, ସେ ଆସି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ଦକ୍ଷିଣ ହସ୍ତରୁ ସେହି ପୁସ୍ତକ ନେଲେ। ତ ଏଇ ସ୍ଥାନରେ ପଞ୍ଚମ ବିଷୟ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଅଧିକାର ବିଷୟରେ। ମେଷ ଶାବକ ଆସି ସେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରୁ ପୁସ୍ତକ ନେଲେ। ଅର୍ଥାତ୍ ଆମେ ଦେଖୁଅଛୁ, ଏହି ମେଷ ଶାବକଙ୍କର ଅଧିକାରକୁ ଦର୍ଶାଉଅଛି। ସେ ସେଇ ପୁସ୍ତକ ଯେ ଫିଟାଇବା ନିମନ୍ତେ ଯୋଗ୍ୟ ଅଟନ୍ତି ଏବଂ ସେ ନିଜେ ଯାଇ ସେ ମେଷ ଶାବକଙ୍କର ହସ୍ତରୁ ସେଇ ପୁସ୍ତକକୁ ନେଉଅଛନ୍ତି। ତାର ଅର୍ଥ ହେଉଛି ସେ ଯୋଗ୍ୟ, ସେ ଅଧିକାର ପ୍ରାପ୍ତ ଅଟନ୍ତି ଏବଂ ସେ ପିତାଙ୍କ ଠାରୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେ ଅଧିକାରର ସ୍ଥାନାନ୍ତରଣ ଆମେ ଦେଖୁଅଛୁ। ଆଉ ଯେ ଭବିଷ୍ୟତରେ ଘଟିବା ବିଚାରକୁ କାର୍ଯ୍ୟରେ ପରିଣତ କରିବେ। ଏହି ସ୍ଥାନରେ ଆମେ ଦେଖୁ କି ସେ ଯେ ଯୋଗ୍ୟ ଅଟନ୍ତି ଆଉ ସେ ସେଇ ଅଧିକାର ପ୍ରାପ୍ତ ଅଟନ୍ତି। ଏଣୁ ସେ ନିଜେ ଯାଇ ସେ ପିତା ଈଶ୍ୱରଙ୍କ ଠାରୁ ସେହି ଅଧିକାର, ସେହି ପୁସ୍ତକକୁ ନେଉଅଛନ୍ତି। ଆଉ ଯୀଶୁ ଖ୍ରୀଷ୍ଟଙ୍କର ପଦୋନ୍ନତି ବିଷୟରେ ଆମେ ଦେଖୁଅଛୁ ଯେ ସେ ବିଜୟୀ ହୋଇଥିଲେ ଏବଂ 6 ପଦରେ ଆମେ ଦେଖିଲୁ ତାଙ୍କର କେଉଁ ପ୍ରକାର ପ୍ରସ୍ତୁତିକରଣ ଥିଲା କି ସେ ହତ ହେଲା ପରି ମେଷ ଶାବକ, କିନ୍ତୁ ତାହାଙ୍କର ସପ୍ତ ଶୃଙ୍ଗ ରହିଅଛି ଏବଂ ତାହାଙ୍କର ସପ୍ତ ଚକ୍ଷୁ ରହିଅଛି ଏବଂ ସେଇ ସପ୍ତ ଚକ୍ଷୁକୁ ସେ ଏଇ ପୃଥିବୀରେ ପ୍ରେରଣ କରିଅଛନ୍ତି, ଆଉ ଯାହାକି ପବିତ୍ର ଆତ୍ମାଙ୍କୁ ସେଇ ପୃଥିବୀରେ ପ୍ରେରଣ କରିଅଛନ୍ତି। ପୁଣି ଆମମାନେ ଦେଖୁ 7 ପଦରେ କି ସେ ସେଇ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରୁ ସେଇ ପୁସ୍ତକକୁ ନେଉଅଛନ୍ତି। ଅର୍ଥାତ୍ ସେ ଅଧିକାର ପ୍ରାପ୍ତ ବ୍ୟକ୍ତି ପୁନର୍ବାର ସେ ଅଧିକାରକୁ ସେ ନେଉଅଛନ୍ତି। ଆଉ ଏଇ ବିଷୟଟି ମେଷ ଶାବକଙ୍କର ବର୍ଣ୍ଣନା ବିଷୟରେ ଆମେ ଦେଖିଲୁ 6 ପଦ ଏବଂ 7 ପଦରେ। 8 ପଦରୁ 14 ପଦ ପର୍ଯ୍ୟନ୍ତ ଏଇ ମେଷ ଶାବକଙ୍କର ଉପାସନା ବିଷୟରେ ଆମେ ଦେଖୁଅଛୁ ଏବଂ ମେଷ ଶାବକଙ୍କ ଉପାସନାରେ କିଏ କିଏ ଅନ୍ତର୍ଭୁକ୍ତ ହୋଇଥିଲେ, ସେଇ ବିଷୟ ଆମମାନେ ଦେଖିବା। 8 ପଦରେ ଲେଖାଯାଏ, ସେ ପୁସ୍ତକ ନିଅନ୍ତେ ସେହି ଚାରି ପ୍ରାଣୀ ଓ 24 ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉବୁଡ଼ ହୋଇ ପଡ଼ିଲେ। ସେମାନଙ୍କ ପ୍ରତ୍ୟେକର ହସ୍ତରେ ବୀଣା ଓ ସାଧୁମାନଙ୍କ ପ୍ରାର୍ଥନା ରୂପ ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଥିଲା। ତ ଆମମାନେ ଦେଖୁଅଛୁ, ପ୍ରଥମେ ଏହି ଯେଉଁ ମେଷ ଶାବକଙ୍କ ଉପାସନାରେ ପ୍ରଥମେ ଚାରି ପ୍ରାଣୀ ସେମାନେ ଅନ୍ତର୍ଭୁକ୍ତ ଅଟନ୍ତି। ଏହି ପ୍ରକାର ଗୋଟିଏ ଅଧିକାରର ସ୍ଥାନାନ୍ତରଣକୁ ଦେଖି ଏଇ ଚାରି ପ୍ରାଣୀ, 24 ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉବୁଡ଼ ହୋଇ ପଡ଼ୁଅଛନ୍ତି ଏବଂ ତାହାଙ୍କର ସ୍ତୁତି ଏବଂ ଉପାସନା ସେମାନେ କରୁଅଛନ୍ତି। ଆଉ ଆମମାନେ ଦେଖୁ କି କାରଣ ଖ୍ରୀଷ୍ଟ ଯେ ବିଚାର କରିବାକୁ ପ୍ରସ୍ତୁତ, ଆଉ ତାହା ସେଇ ବିଷୟକୁ ସୂଚନା ଦିଏ, କାରଣ ସେ ପୁସ୍ତକ ଫିଟାଇବା ନିମନ୍ତେ ସେ ଯୋଗ୍ୟ ଅଟନ୍ତି। ଏଇ ସେଇ ପୁସ୍ତକକୁ ସେ ଅଧିକାର ସହିତ ସେ ପିତା ଈଶ୍ୱରଙ୍କ ଠାରୁ ନେଇ ଅଛନ୍ତି। ଏଣୁ ବର୍ତ୍ତମାନ ସେ ଯେ ବିଚାର କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି, ଆଉ ସେଥି ନିମନ୍ତେ ଆମେ ଦେଖୁ କି ଚାରି ପ୍ରାଣୀମାନେ ମଧ୍ୟ ସେମାନେ ପ୍ରଭୁଙ୍କର ସେହି ମେଷ ଶାବକଙ୍କର ପ୍ରଶଂସା କରୁଅଛନ୍ତି। ପୁଣି 24 ପ୍ରାଚୀନ, ଦ୍ୱିତୀୟରେ ଆମେ ଦେଖୁ 24 ପ୍ରାଚୀନ, ସେଇ 24 ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉବୁଡ଼ ହୋଇ ସେମାନେ ପ୍ରଣାମ କରିବାର ବିଷୟ ଆମେ ଦେଖୁଅଛୁ। ଏଇ 24 ପ୍ରାଚୀନ ପ୍ରତ୍ୟେକ ସମୟରେ ଆପଣା ଆପଣା କ'ଣ କରୁଅଛନ୍ତି? ଆପଣା ଆପଣା ସେଇ ମୁକୁଟକୁ ଆଉ ଥୋଇ ଦଉଛନ୍ତି। ପୁଣି ସେମାନେ ସେଇ ମେଷ ଶାବକଙ୍କ ସମ୍ମୁଖରେ ପ୍ରଣାମ କରି ତାହାଙ୍କର ସେଇ ଭକ୍ତିକୁ ସେମାନେ ଦର୍ଶାଉଅଛନ୍ତି। ଏହି ପ୍ରକାର ସେଇ 24 ପ୍ରାଚୀନ ମାନେ ଉବୁଡ଼ ହୋଇ ପ୍ରଣାମ କରୁଅଛନ୍ତି, ପ୍ରଥମ ବିଷୟ। ପୁଣି ସେମାନଙ୍କର ପ୍ରତ୍ୟେକଙ୍କର ହସ୍ତରେ ବୀଣା ଓ ସାଧୁମାନଙ୍କ ପ୍ରାର୍ଥନା ରୂପ ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଥିଲା। ତ ଏଇ ଯେଉଁ ବିଷୟ ଆମେ ଦେଖୁଛୁ କି ସାଧୁମାନଙ୍କର ସେହି ପ୍ରାର୍ଥନା ରୂପ ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ବିଷୟରେ ଆମମାନେ ଦେଖୁଅଛୁ। ଗୀତ ସଂହିତା ଯଦି ଆମମାନେ ଅଧ୍ୟୟନ କରିବା, ଗୀତ ସଂହିତା 141 ଗୀତ ତାହାର 2 ପଦରେ, ତେବେ ସେଇ ପଦରେ ଲେଖାଯାଏ, 141ର 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ଅଧ୍ୟୟନ କରୁଅଛି। ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋହର କୃତାଞ୍ଜଳି ତୁମ୍ଭ ଛାମୁରେ ଉପସ୍ଥିତ ହେଉ। ଦାଉଦ ସେ ଗୀତ ଗାଇ ସେ କହୁଅଛନ୍ତି କି ସୁଗନ୍ଧି ଧୂପ ପରି ମୋର ପ୍ରାର୍ଥନା ଏବଂ ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋର କୃତାଞ୍ଜଳି ତୁମ୍ଭ ଛାମୁରେ ଉପସ୍ଥିତ ହେଉ। ଆଉ ଏଇ ଯେଉଁ ଧୂପ ଆମମାନେ ଦେଖୁଛୁ, ପ୍ରାର୍ଥନାର ଧୂପ। ଆଉ ଏଇ 24 ପ୍ରାଚୀନ ମାନେ ସେମାନେ ପ୍ରାର୍ଥନାର ଧୂପକୁ ନେଇ ପ୍ରାର୍ଥନାର ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ରକୁ ନେଉଅଛନ୍ତି ଏବଂ ସେଇ ସୁବର୍ଣ୍ଣ ପାତ୍ରକୁ ନେଇ ସେମାନେ କ'ଣ କରୁଅଛନ୍ତି? ସେମାନେ ପ୍ରଭୁଙ୍କର ସେଇ ମେଷ ଶାବକଙ୍କର ଧନ୍ୟବାଦ କରୁଅଛନ୍ତି। ଆଉ ଏଇ ଯେଉଁ ସୁବର୍ଣ୍ଣ ପ୍ରାର୍ଥନାରେ ପରିପୂର୍ଣ୍ଣ ସେହି ଧୂପ, ତାହା କ'ଣ ଅଟେ? ତାହା ହେଉଛି ସେଇ ଆମମାନେ 6 ଅଧ୍ୟାୟ 10 ପଦରେ ଯଦି ଅଧ୍ୟୟନ କରିବା, ପ୍ରକାଶିତ ବାକ୍ୟ ତାର 6 ଅଧ୍ୟାୟ 10 ପଦ, ତେବେ ଆମେ ଦେଖିବା ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀ ମାନଙ୍କ ଠାରୁ ଆମମାନଙ୍କ ରକ୍ତର ପରିଶୋଧ ନ ନେବ? ତ ଏଇ ପଦରେ ଆମେ ଦେଖୁଛୁ ସେ ଶହୀଦ ମାନେ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଯେଉଁମାନେ ଶହୀଦ ଅଟନ୍ତି, ଆଉ ସେମାନେ କ'ଣ କରୁଅଛନ୍ତି? ସେମାନେ ପ୍ରଭୁଙ୍କର ସେମାନେ ପ୍ରାର୍ଥନା କରୁଅଛନ୍ତି, କେତେ କାଳ ବିଚାର ନ କରି ପୃଥିବୀବାସୀମାନଙ୍କ ଠାରୁ ଆମମାନଙ୍କ ରକ୍ତର ପରିଶୋଧ ନ ନେବ। ଆଉ ସେଇ ବିଷୟ ସେମାନେ ପ୍ରାର୍ଥନା କରୁଅଛନ୍ତି। ହୋଇପାରେ ଏଇ ଶହୀଦ ମାନଙ୍କର ପ୍ରାର୍ଥନାର ଧୂପକୁ ନେଇ ସେମାନେ ସେହି 24 ପ୍ରାଚୀନ ନେଇ ଠିଆ ହେଇଅଛନ୍ତି, ଉବୁଡ଼ ହୋଇ ପ୍ରଣାମ କରୁଛନ୍ତି। ପୁଣି ଆମମାନେ ଦେଖୁଅଛୁ, ଏଇ ପୃଥିବୀରେ ତାହାଙ୍କର ରାଜ୍ୟ ପରିବ୍ୟାପ୍ତ ହେବାର ପ୍ରାର୍ଥନା ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିବ ନା। 5 ପର୍ବର 10 ପଦରେ ଯେତେବେଳେ ଆମମାନେ ପଢୁ, ସେଇ ପଦରେ ଲେଖାଯାଏ, ପୁଣି ସେମାନଙ୍କୁ ଆମମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଓ ଯାଜକ କରିଦେଇଅଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। ଆଉ ସେଇ ଈଶ୍ୱରଙ୍କର ଯେଉଁ ରାଜ୍ୟ ପରିବ୍ୟାପ୍ତ ହେବା ନିମନ୍ତେ ଯେଉଁ ପ୍ରାର୍ଥନା କରାଯାଉଅଛି, ଆଉ ଯେତେବେଳେ ଆମମାନେ ପ୍ରଭୁଙ୍କର ଶିଖାଇଥିବା ପ୍ରାର୍ଥନାକୁ ଆମମାନେ କରୁ, ତୁମର ରାଜ୍ୟ ଆସୁ, ଆଉ ଠିକ ସେ ପ୍ରକାର ଆମମାନେ ଦେଖୁ ସେଇ ପ୍ରଭୁଙ୍କର ରାଜ୍ୟ ଯେପରି ଏଇ ପୃଥିବୀରେ ପରିବ୍ୟାପ୍ତ ହବ, ଆଉ ସେଥି ନିମନ୍ତେ ହୋଇପାରେ ଯେଉଁ ପ୍ରାର୍ଥନା ମାନେ କରୁଅଛୁ, ଆଉ ସେଇ ସମସ୍ତ ପ୍ରାର୍ଥନା ରୂପ ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ରକୁ ନେଇ ଆଉ ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ଏବଂ ସେମାନେ ପ୍ରଭୁଙ୍କର ପ୍ରଶଂସା, ସେଇ ମେଷ ଶାବକ ଖ୍ରୀଷ୍ଟଙ୍କର ପ୍ରଶଂସା କରି ସେମାନେ କ'ଣ କରୁଅଛନ୍ତି? ଗୋଟେ ନୂତନ ଗୀତ ସେମାନେ ଗାନ କରୁଅଛନ୍ତି। 9 ପଦରେ ଆମେ ଦେଖୁଅଛୁ, ଏହି ସ୍ଥାନରେ ଲେଖାଯାଏ, ସେମାନେ ଗୋଟେ ନୂତନ ଗୀତ ଗାନ କରି କହିଲେ, ତୁମ୍ଭେ ସେହି ପୁସ୍ତକ ନେବାକୁ ଓ ସେଥିରୁ ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମ୍ଭେ ହତ ହୋଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। ଆଉ ଏଇ ଯେଉଁ ନୂତନ ଗୀତ ସେମାନେ ଗାନ କରୁଅଛନ୍ତି, କାହିଁକି ଏହା ନୂତନ ଗୀତ? ଏହି ନୂତନ ଗୀତ ଏକ ଉତ୍କୃଷ୍ଟତର ଗୀତ, କାରଣ ଏହି ଗୀତ ଦ୍ୱାରା ଖ୍ରୀଷ୍ଟଙ୍କ ମୃତ୍ୟୁ ଯେ ନୂତନ ନିୟମ ସ୍ଥାପନ କରିଅଛି, ଆଉ ଏହି ନୂତନ ଗୀତ ତାହା ବର୍ଣ୍ଣନା କରେ। କାରଣ ଏହି ନୂତନ ଗୀତ ଏକ ଉଦ୍ଧାରର, ପରିତ୍ରାଣର, ପ୍ରାୟଶ୍ଚିତର ଗୀତ ଅଟେ। ପୁଣି ଏହି ନୂତନ ପ୍ରକାରର ଉଦ୍ଧାର ଖ୍ରୀଷ୍ଟଙ୍କ ଦ୍ୱାରା ଯେ ହୋଇଅଛି, ଆଉ ସେଥି ନିମନ୍ତେ ଏହି ନୂତନ ଗୀତକୁ ସେମାନେ ଗାନ କରୁଅଛନ୍ତି। ଏହି ଗୀତ ଦ୍ୱାରା ମେଷ ଶାବକଙ୍କ ଯୋଗ୍ୟତା ନିମନ୍ତେ ଗୌରବ ସେମାନେ କରୁଅଛନ୍ତି। ବିଶେଷରେ ଚାରି ଗୋଟି କାରଣ ଯୋଗୁଁ ମେଷ ଶାବକଙ୍କ ଯେ ଯୋଗ୍ୟ ଅଟନ୍ତି ଏବଂ ତାହାଙ୍କର ଯେ ସେମାନେ ପ୍ରଶଂସା କରନ୍ତି, ତାହା ମାନେ ଏଇ ଗୀତ ଦ୍ୱାରା ଦେଖିପାରିବା। ଏଇ ଗୀତ ପ୍ରକୃତରେ ତୃତୀୟ ଗୀତ ଅଟେ। ଆମମାନେ ଚତୁର୍ଥ ଅଧ୍ୟାୟରେ ପ୍ରଥମ ଗୀତ ଏବଂ ଦ୍ୱିତୀୟ ଗୀତ, ଯେଉଁ ଗୀତ ଗୁଡ଼ିକ ସେଇ ପିତା ପରମେଶ୍ୱରଙ୍କ ନିମନ୍ତେ ନା ଗାନ କରାଯାଇଥିଲା, ତାହା ଆମେ ଦେଖିଥିଲୁ। କିନ୍ତୁ ଏଇ ଯେଉଁ ଗୀତ, ତୃତୀୟ ଗୀତ, ତାହା ମେଷ ଶାବକଙ୍କ ନିମନ୍ତେ ଗାନ କରାଯାଉଅଛି ଏବଂ ସେହି ମେଷ ଶାବକଙ୍କର ଯୋଗ୍ୟତା ବିଶେଷରେ ଚାରି ଗୋଟି ବିଷୟ ଆମେ ଦେଖୁଅଛୁ। ତାହାଙ୍କ ମୃତ୍ୟୁ ନିମନ୍ତେ ଏହି ଗୀତଟିକୁ ଗାନ କରାଯାଇଅଛି। ଏହି ସ୍ଥାନରେ ଲେଖା, କାରଣ ତୁମେ ହତ ହୋଇଥିଲ। ତ ଆମେ ଦେଖୁଅଛୁ କି ତାହାଙ୍କର ମୃତ୍ୟୁ, ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାହାଙ୍କର ମୃତ୍ୟୁ ଗୋଟେ ଶହୀଦର ମୃତ୍ୟୁ ନୁହେଁ ବା ତାହାଙ୍କର ମୃତ୍ୟୁ କେବଳ ତାହାଙ୍କର ପ୍ରେମକୁ ପ୍ରକାଶନ କରିବାର ମୃତ୍ୟୁ ନଥିଲା ମୋର ପ୍ରିୟମାନେ, କିନ୍ତୁ ତାହାଙ୍କର ମୃତ୍ୟୁ ସେଇ ପ୍ରାୟଶ୍ଚିତର ମୃତ୍ୟୁ ଥିଲା। ଆଉ ସେ ଆପଣା ଜୀବନକୁ ଦାନ କରି, ବଳିଦାନ ଦେଇ ଆଉ ସେ ଯେ ପ୍ରାୟଶ୍ଚିତର କାର୍ଯ୍ୟକୁ ସେ ସାଧନ କରିଥିଲେ, ଆଉ ସେଇ ପ୍ରକାର ଗୋଟିଏ ମୃତ୍ୟୁ ଥିଲା। ଯଦି ଆମେ ପ୍ରଥମ ଯୋହନ ତା ଦ୍ୱିତୀୟ ଅଧ୍ୟାୟ ତାର ଦ୍ୱିତୀୟ ପଦ ଆମେ ଅଧ୍ୟୟନ କରିବା, ତେବେ ସେହି ପଦରେ ଲେଖାଯାଏ, ଆଉ ସେ ଆମମାନଙ୍କ ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। Praise the Lord. ଆଉ ଯୀଶୁ ଖ୍ରୀଷ୍ଟ ସେ ପ୍ରାୟଶ୍ଚିତର କାର୍ଯ୍ୟ ସେ ଆମମାନଙ୍କ ନିମନ୍ତେ କରିଅଛନ୍ତି। ଏଣୁ ତାହାଙ୍କ ମୃତ୍ୟୁ ନିମନ୍ତେ 24 ପ୍ରାଚୀନ, ଯେଉଁମାନେ କି ସେଇ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ରକ୍ତ ଦ୍ୱାରା କ୍ରୀତ ଅଟନ୍ତି, ଯେଉଁମାନେ କି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ ଅଟନ୍ତି, ଆଉ ସେହି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ ସେମାନେ ଯୀଶୁଙ୍କର ମୃତ୍ୟୁ ନିମନ୍ତେ ତାହାଙ୍କର ପ୍ରଶଂସା କରୁଅଛନ୍ତି।
ଯେତେବେଳେ ଆମେ 24 ପ୍ରାଚୀନମାନଙ୍କ ବିଷୟରେ ଚିନ୍ତା କରିବା, ସେମାନେ ପୁରାତନ ଏବଂ ନୂତନ ନିୟମର ଆଉ ସେହି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ ଅଟନ୍ତି। ଆଉ ନୂତନ ନିୟମରେ ତ ଆମମାନେ ଜାଣୁ କି ଯୀଶୁ ଖ୍ରୀଷ୍ଟ ସେ ହତ ହୋଇଥିଲେ ଏବଂ ତାହାଙ୍କର ସେହି କ୍ରୁଶର କାର୍ଯ୍ୟ ଯୋଗୁଁ ଯେଉଁମାନେ ତାହା ବିଶ୍ୱାସ କରନ୍ତି ଆଉ ସେମାନେ ପରିତ୍ରାଣ ପାଆନ୍ତି। କିନ୍ତୁ ଆଉ ପୁରାତନ ନିୟମରେ ଲୋକମାନେ କେଉଁ ପ୍ରକାର ସେମାନେ ପରିତ୍ରାଣ ପାଉଥିଲେ? ଠିକ୍ ଯୀଶୁଙ୍କର ସେ ମସିହଙ୍କର ବିଷୟରେ ସେମାନେ ବିଶ୍ୱାସ କରି, ମସିହଙ୍କ ଠାରେ ବିଶ୍ୱାସ କରି ସେମାନେ ପରିତ୍ରାଣ ଧାର୍ମିକ ଗଣିତ ହୋଇଥିଲେ ଆଉ ସେମାନେ ପରିତ୍ରାଣ ପାଇଥିଲେ। ଆଉ ସେଥି ନିମନ୍ତେ ପୁରାତନ ନିୟମରେ ମଧ୍ୟ ଅନେକ ସାଧୁମାନେ ଆଉ ଯେଉଁମାନେ କି ସେଇ ମସିହଙ୍କୁ ସେମାନେ ଆଉ ପୂର୍ବରୁ ହିଁ ଦର୍ଶନ କରି ଆଉ ସେମାନେ ଧାର୍ମିକ ଗଣିତ ହୋଇଥିଲେ, ପରିତ୍ରାଣ ପ୍ରାପ୍ତ ହୋଇଥିଲେ। ଆଉ ପ୍ରଥମ ବିଷୟ ଆମେ ଦେଖିଲୁ କି ତାହାଙ୍କ ମୃତ୍ୟୁ ନିମନ୍ତେ ସେମାନେ ତାହାଙ୍କର ପ୍ରଶଂସା କରିଅଛନ୍ତି। ଦ୍ୱିତୀୟରେ ଆମେ ଦେଖୁଛୁ, ତାହାଙ୍କର ରକ୍ତ ଦ୍ୱାରା କ୍ରୟ କରିବାର ଶକ୍ତି ନିମନ୍ତେ ସେମାନେ ତାହାଙ୍କର ଗୌରବ କରୁଅଛନ୍ତି। ଆଉ ଆମେ ଦେଖୁ କି ଏହି ସ୍ଥାନରେ ଲେଖାଯାଏ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସ୍ଥାନରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଉଦ୍ଧାର ବିଷୟରେ ଲେଖାଯାଇ ନାହିଁ, କିନ୍ତୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ପରିତ୍ରାଣ ପାଇବେ। ଆଉ ତାହା ଆମେ ଦେଖୁଅଛୁ। ଯେତେବେଳେ ପୁରାତନ ନିୟମରେ ଆମେ ଦେଖୁ କି ଇସ୍ରାଏଲ ମାନଙ୍କୁ ପରମେଶ୍ୱର ନିଜସ୍ୱ ପ୍ରଜା ହେବା ନିମନ୍ତେ ତାହାଙ୍କୁ ମନୋନୀତ କରିଥିଲେ ଆଉ ତାହାଙ୍କ ଦ୍ୱାରା ସେ ଜଗତର ଅନ୍ୟ ଲୋକମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ସେମାନଙ୍କୁ ସେ ମନୋନୀତ କରିଥିଲେ। କିନ୍ତୁ ନୂତନ ନିୟମରେ ଆମେ ଦେଖୁଅଛୁ କି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସେ କ'ଣ କରୁଅଛନ୍ତି? ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରୁଅଛନ୍ତି। Praise the Lord, hallelujah. କି ଆଜି କେବଳ ଇସ୍ରାଏଲ ଲୋକମାନେ ସେମାନେ ପରମେଶ୍ୱରଙ୍କର ନିଜସ୍ୱ ପ୍ରଜା ନୁହନ୍ତି, କିନ୍ତୁ ଆଜି ପୃଥିବୀର ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଏବଂ ଜାତି ମଧ୍ୟରୁ ଯେଉଁମାନେ ଯୀଶୁଙ୍କୁ ସେଇ ବିଶ୍ୱାସ କରିବେ, ସେଇ ଯୀଶୁଙ୍କର କ୍ରୁଶକୁ, କ୍ରୁଶର କାର୍ଯ୍ୟ ଉପରେ ବିଶ୍ୱାସ କରିବେ, ଆଉ ସେଇ ସମସ୍ତ ଗୋଷ୍ଠୀରୁ, ସମସ୍ତ ବଂଶରୁ, ସମସ୍ତ ଭାଷାବାଦୀରୁ ଏବଂ ସମସ୍ତ ଜାତିରୁ ସେ ଆପଣା ନିମନ୍ତେ ଲୋକମାନଙ୍କୁ ମନୋନୀତ କରିଅଛନ୍ତି। Praise the Lord. ଆଉ ସେଥି ନିମନ୍ତେ ଆଜି ଆମମାନେ ବିଜାତୀୟ ହେବା ସତ୍ତ୍ୱେ ସେ ଆମମାନଙ୍କୁ ମଧ୍ୟ ମନୋନୀତ କଲେ ଏବଂ ତାଙ୍କର ନିଜସ୍ୱ ପ୍ରଜାମାନଙ୍କୁ କରିଅଛନ୍ତି। Praise the Lord. ଆମମାନଙ୍କୁ ମଧ୍ୟ ଯେତେବେଳେ ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ, ସେ ଆମମାନଙ୍କୁ ସେଇ ପରିତ୍ରାଣ ଦେଲେ, ଆମମାନଙ୍କୁ ଉଦ୍ଧାର କଲେ ଏବଂ ଆମମାନଙ୍କୁ ସେ ଏଇ ତାହାଙ୍କର ରକ୍ତରେ ସେ କ୍ରୟ କରିଅଛନ୍ତି, ତାହାଙ୍କର ପରିବାର ଭୁକ୍ତ ଆମମାନଙ୍କୁ କରିଅଛନ୍ତି। କ୍ରୟ କରିବା ବିଷୟ ଯଦି ଆମମାନେ ଚିନ୍ତା କରିବା, ଆଉ ଏଇ ଯେଉଁ କ୍ରୟ କରିବା, ରିଡେମ୍ପସନ୍, ଆଉ ତାହା ଗ୍ରୀକ ୱାର୍ଡ ହେଉଛି ଆଗୋରାଜୋ। ଆଉ ସେଇ ଶବ୍ଦର ଅର୍ଥ ହେଉଛି, ଯେତେବେଳେ ପୁରାତନ ନିୟମରେ ଯଦି ଆମମାନେ ଦେଖିବା କି ଯେତେବେଳେ ଦାସମାନଙ୍କର ସେଇ କ୍ରୟ ବିକ୍ରୟ କାର୍ଯ୍ୟ ହେଉଥିଲା, ଆଉ ଏଇ ଯେଉଁ ଶବ୍ଦ ଗୋଟିଏ ଆଇନ ସଙ୍ଗତ ଶବ୍ଦ ଅଟେ, କାନୁନି ସଙ୍ଗତ ସମ୍ବନ୍ଧୀୟ ଗୋଟିଏ ଶବ୍ଦ ଅଟେ। ଆଉ ଯେତେବେଳେ ସେଇ ଦାସ ବଜାରରେ, ସ୍ଲେଭ ମାର୍କେଟରେ, ଦାସ ବଜାରରେ ଯେତେବେଳେ କ୍ରୟ ବିକ୍ରୟ ହୁଏ, ଆଉ ସେଇ ସମୟରେ ଜଣେ ଯଦି ସେଇ ଦାସଙ୍କୁ କ୍ରୟ କରେ ଏବଂ ସେ ଯଦି କ୍ରୟ କରି ତାହାକୁ ମୁକ୍ତ କରିବା ପାଇଁ ଚାହାନ୍ତି, ତେବେ ସେ କରିପାରନ୍ତି ତାହାଙ୍କର, କାରଣ ସେ ମୂଲ୍ୟ ଦେଇ ତାହାଙ୍କୁ କ୍ରୟ କରିଅଛନ୍ତି। ମୋର ପ୍ରିୟମାନେ, ଆଜି ଯୀଶୁ ଖ୍ରୀଷ୍ଟ ଆପଣାର ବହୁମୂଲ୍ୟ ରକ୍ତର ମୂଲ୍ୟ ଦେଇ ସେ ମତେ ଏବଂ ଆପଣମାନଙ୍କୁ କ୍ରୟ କରିଅଛନ୍ତି। ଯେଉଁ ପ୍ରକାର ଆମମାନେ ଜାଣୁ କି ଆମମାନେ ସେଇ ଅନ୍ଧକାରରେ ଥିଲୁ, ଦାସତ୍ୱ ବନ୍ଧନରେ ଆମମାନେ ଥିଲୁ, ସେ ଶୟତାନର ବନ୍ଧନରେ ଥିଲୁ, ପାପର ବନ୍ଧନରେ ଥିଲୁ, ଆମମାନେ ସେଇ ମୃତ୍ୟୁର ବନ୍ଧନରେ ଥିଲୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ରକ୍ତ ଦ୍ୱାରା ସେ ଆମମାନଙ୍କୁ କ୍ରୟ କଲେ ଏବଂ ସମସ୍ତ ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତ କରି ଆଜି ସେ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। Praise the Lord. ଆଉ ସେଥି ନିମନ୍ତେ 24 ପ୍ରାଚୀନ ସେମାନେ ସେହି ମେଷ ଶାବକଙ୍କର, ଯୀଶୁ ଖ୍ରୀଷ୍ଟଙ୍କର ଗୌରବ କରୁଅଛନ୍ତି। କଲସୀୟ ତାର ଦ୍ୱିତୀୟ ଅଧ୍ୟାୟ ତାର 15 ପଦରେ ଯଦି ଆମମାନେ ଦେଖିବା, ଆଉ ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ର ଶସ୍ତ୍ରକୁ ସେଇ ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି ବୋଲି ଲେଖାଯାଏ। ତ ଆମମାନେ ଦେଖୁଅଛୁ, ଯୀଶୁ ଖ୍ରୀଷ୍ଟ ସେ ବିଜୟ ଯାତ୍ରା କରିଅଛନ୍ତି ଏବଂ ସମସ୍ତ ଆଧିପତ୍ୟ କର୍ତ୍ତାପଣର ଅସ୍ତ୍ରଶସ୍ତ୍ରକୁ ସେ ନାକାମ କରି, ସେ ତାହାକୁ ଛଡ଼ାଇ ସେ କ'ଣ କରୁଅଛନ୍ତି? ପ୍ରକାଶରେ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରୁଅଛନ୍ତି। ଆଉ ସେ କ୍ରୁଶରେ ହତ ହୋଇଥିଲେ। ଅନେକ ସମୟରେ ଆମେ ଚିନ୍ତା କରିବା, କ୍ରୁଶରେ ହତ ଏକ କ୍ରିମିନାଲ୍ସ ମାନଙ୍କର ମୃତ୍ୟୁ ଅଟେ, ଯେଉଁମାନଙ୍କୁ ଫାଶୀ ଦିଆଯାଏ। ଆଉ କେବଳ ସେଇ ଦୋଷପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ଫାଶୀ ଦିଆଯାଏ। କିନ୍ତୁ ଏଇ ସ୍ଥାନରେ ଆମେ ଦେଖୁ କି ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ କ୍ରୁଶାର୍ପଣ ଆମମାନଙ୍କର ଉଦ୍ଧାର ନିମନ୍ତେ ହୋଇଥିଲା ଆଉ ସେ ବିଜୟ ଯାତ୍ରା କରିଅଛନ୍ତି। Praise the Lord. ଆଉ ସେଥି ନିମନ୍ତେ ଏହି 24 ପ୍ରାଚୀନ ସେମାନେ ଯୀଶୁଙ୍କର ଗୌରବ କରୁଅଛନ୍ତି। ପୁଣି ଆମମାନେ ଦେଖୁ ତୃତୀୟରେ କି ଏଇ ଯେଉଁ ବିଶ୍ୱାସୀ ମାନଙ୍କୁ ରାଜ୍ୟ ଓ ଯାଜକ ହେବାର ଯୋଗ୍ୟତା ନିମନ୍ତେ ସେମାନେ ତାହାଙ୍କର ଗୌରବ କରୁଅଛନ୍ତି। ଲେଖାଯାଏ 10 ପଦରେ, ପୁଣି ସେମାନଙ୍କୁ ଆମ୍ଭମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଓ ଯାଜକ କରିଦେଇଅଛ। ନା, ଆମମାନେ ଦେଖୁ କି ଏହା ଦ୍ୱାରା ସେ ଯେ ତାହାଙ୍କ ରକ୍ତରେ ସେ ଆମମାନଙ୍କୁ କ୍ରୟ କରିଅଛନ୍ତି ଏବଂ ତାହାଙ୍କ ରକ୍ତ ଦ୍ୱାରା ପରମେଶ୍ୱରଙ୍କୁ ଆମମାନଙ୍କୁ ଯାଜକ ବର୍ଗ କରିଅଛନ୍ତି, ଆମମାନଙ୍କୁ ରାଜ୍ୟ କରିଅଛନ୍ତି ବୋଲି ଲେଖାଯାଇଛି। He made us a kingdom. ଆମମାନଙ୍କୁ ରାଜ୍ୟ ବନାଇଅଛନ୍ତି। ତେଣୁ ଏହା ଦ୍ୱାରା ପରମେଶ୍ୱରଙ୍କୁ ଆପଣା ଜୀବନରେ ପ୍ରଭୁତ୍ୱ ସ୍ୱୀକାର କରିବା ଆବଶ୍ୟକ, କାରଣ ସେ ଆମମାନଙ୍କୁ ରାଜ୍ୟ କରିଅଛନ୍ତି। ଏଣୁ ସେଇ ରାଜ୍ୟରେ ଯେ ସେ ମାଲିକ ଅଟନ୍ତି, ସେ ରାଜା ଅଟନ୍ତି, ତାହାକୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ତାହା ସ୍ୱୀକାର କରିବା ଆବଶ୍ୟକ। ପୁଣି ଯାଜକ କରିଦେଇଅଛନ୍ତି। ଆମମାନେ ଦେଖୁ ତାଙ୍କର ଯାଜକୀୟ ସେବା ଆରାଧନା କରିବା ନିମନ୍ତେ ଯେଉଁ ସୁଯୋଗ ମିଳେ ଆମମାନଙ୍କୁ, ଆମମାନେ ଯେ ଯାଜକୀୟ ବର୍ଗ ଅଟୁ, ଆମମାନେ ଡାଇରେକ୍ଟଲି ଯେ ସେଇ ଯୀଶୁଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ସହିତ ଆଉ କଥାବାର୍ତ୍ତା କରିପାରିବା, ଆମମାନେ ସହଭାଗିତା କରିପାରିବା, ତାହା ଆମମାନେ ଦେଖୁଅଛୁ କି ସେହି ରାଜ୍ୟ ଏବଂ କ'ଣ ସେଇ ଯାଜକ ସେ ଆମମାନଙ୍କୁ କରିଦେଇଅଛନ୍ତି। ପୁଣି ଚତୁର୍ଥ ବିଷୟ ଆମେ ଦେଖୁ କି ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। ଆଉ ଏଇ ଯେଉଁ ରାଜତ୍ୱର ଅଧିକାର ସେ ବିଶ୍ୱାସୀମାନଙ୍କୁ ଦେଇଅଛନ୍ତି। ଆଉ ଏଇ 1000 ବର୍ଷର ଶାନ୍ତି ରାଜ୍ୟରେ ରାଜତ୍ୱ କରିବାକୁ ଯେଉଁ ସୁଯୋଗ ସେମାନଙ୍କୁ ମିଳିବ, ଆଉ ସେଥି ନିମନ୍ତେ ଏହି 24 ପ୍ରାଚୀନ ସେମାନେ ପରମେଶ୍ୱର ସେଇ ମେଷ ଶାବକଙ୍କର, ଯୀଶୁ ଖ୍ରୀଷ୍ଟଙ୍କର ସେମାନେ ଗୌରବ କରନ୍ତି। ତ ଆମେ ଦେଖିଲୁ ପ୍ରଥମ ପ୍ରଶଂସା 24 ସେଇ ଚାରି ପ୍ରାଣୀଙ୍କ ଦ୍ୱାରା ହେଲା। ଦ୍ୱିତୀୟ ପ୍ରଶଂସା ସେଇ 24 ପ୍ରାଚୀନ ମାନଙ୍କ ଦ୍ୱାରା ହେଉଛି। ପୁଣି ଆମେ ଦେଖୁ ତୃତୀୟ ପ୍ରଶଂସା, ତାହା ମାନେ 11 ପଦରେ ଦେଖୁ, ତତ୍ପରେ ମୁଁ ଦୃଷ୍ଟିପାତ କଲି, ପୁଣି ସିଂହାସନ, ପ୍ରାଣୀ ଓ ପ୍ରାଚୀନମାନଙ୍କ ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି। ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର ଓ ଅୟୁତ ଅୟୁତ। ତା ମାନେ ଦେଖୁଛୁ କି ସହସ୍ର ସହସ୍ର ଏବଂ ଅୟୁତ ଅୟୁତ ଦୂତମାନଙ୍କ ଦ୍ୱାରା ଗୀତ ଗାଇ ସେମାନେ ସେଇ ମେଷ ଶାବକଙ୍କର ପ୍ରଶଂସା କରୁଅଛନ୍ତି। 12 ପଦରେ ଆମେ ଦେଖୁ, ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି। Praise the Lord.
ଆଉ ଅସଂଖ୍ୟ ଅସଂଖ୍ୟ ଦୂତମାନେ ମଧ୍ୟ ଏହି ପ୍ରଶଂସାରେ ସାମିଲ ହେଉଛନ୍ତି। ଯେତେବେଳେ ଚାରି ପ୍ରାଣୀ ଏବଂ 24 ପ୍ରାଚୀନ ସେମାନେ ପ୍ରଶଂସା କରୁଅଛନ୍ତି ମେଷ ଶାବକଙ୍କର, ଆଉ ସେହି ସମୟରେ ସାତୋଟି ଗୁଣରେ ପରିପୂର୍ଣ୍ଣ ଖ୍ରୀଷ୍ଟଙ୍କର ସେମାନେ ପ୍ରଶଂସା କରୁଅଛନ୍ତି। ଆଉ ସାତ ପ୍ରକାରେ ପୁନର୍ବାର ଏଇ ଯେଉଁ ପ୍ରଶଂସା, ତାହା ହେଉଛି ସମ୍ପୂର୍ଣ୍ଣତା, ସିଦ୍ଧ ପ୍ରଶଂସା। ସେ ଯେ ସିଦ୍ଧ ଅଟନ୍ତି, ସେ ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯେ ଯୋଗ୍ୟ ଅଟନ୍ତି, ତାହା ସେମାନେ ତାହାଙ୍କର ଗୁଣାନୁବାଦ କରୁଅଛନ୍ତି। ପୁଣି ଆମମାନେ ଦେଖୁ 13 ପଦରେ ଚତୁର୍ଥ ଲୋକମାନେ ଯେଉଁମାନେ କି ତାହାଙ୍କର ପ୍ରଶଂସା କରୁଅଛନ୍ତି, ଲେଖାଯାଏ, ଆଉ ମୁଁ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଓ ସମୁଦ୍ରରେ ଥିବା ସମସ୍ତ ସୃଷ୍ଟ ପ୍ରାଣୀ, ହଁ, ତନ୍ମଧ୍ୟସ୍ଥିତ ସମସ୍ତ ଏହା କହୁଥିବା ଶୁଣିଲି। ତା ମାନେ ଦେଖୁଅଛୁ ଏଇ ସ୍ଥାନରେ କି ସମସ୍ତ ସୃଷ୍ଟ ପ୍ରାଣୀ ମାନେ ସେମାନେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ, ପାତାଳ ଓ ସମୁଦ୍ରରେ ଯେଉଁ ସମସ୍ତ ସୃଷ୍ଟ ପ୍ରାଣୀ ଅଛନ୍ତି, ଆଉ ସେଇ ସମସ୍ତ ସୃଷ୍ଟ ପ୍ରାଣୀ ତାହା ସେଇ ମେଷ ଶାବକଙ୍କର ଗୌରବ ପ୍ରଶଂସା କରୁଅଛନ୍ତି। ଆଉ ଏଇ ପଞ୍ଚମ ଗୀତ ଗାଇ ସେମାନେ ପ୍ରଶଂସା କରୁଅଛନ୍ତି, ଯାହା ଆମେ ଦେଖୁଅଛୁ ଏଇ ସ୍ଥାନରେ ଲେଖାଯାଏ, ପ୍ରଶଂସା, ସମ୍ଭ୍ରମ, ଗୌରବ ଓ କର୍ତ୍ତାପଣ ଯୁଗେ ଯୁଗେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ଓ ମେଷ ଶାବକଙ୍କର। ତ ଏଇ ସ୍ଥାନରେ ଆମେ ଦେଖୁ, ଏଇ ଯେଉଁ ସମସ୍ତେ ମିଶି ସେମାନେ କ'ଣ କରୁଅଛନ୍ତି? ପୁଣି ଥରେ ଚାରି ପ୍ରାଣୀ, ଏଇ ଯେଉଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଓ ସମୁଦ୍ରରେ ଥିବା ସମସ୍ତ ସୃଷ୍ଟି ପ୍ରାଣୀଙ୍କ ଦ୍ୱାରା ଗୀତ ହେଉଅଛି। ଏବଂ ଆମେ ଦେଖୁ, ଏଇ ଯେଉଁ ଗୀତ ସେମାନେ ଗାଉଅଛନ୍ତି, ତାହା ଦୁଇ ଜଣଙ୍କ ପାଇଁ। ଏଇ ପଞ୍ଚମ ଗୀତ ସେମାନେ ଗାଉଅଛନ୍ତି, ଆଉ ତାହା ହେଉଛି ଈଶ୍ୱରଙ୍କ, ପିତା ଈଶ୍ୱରଙ୍କ ନିମନ୍ତେ ଏବଂ ମେଷ ଶାବକଙ୍କ ନିମନ୍ତେ। ଆଉ ତାହା ସେମାନେ ଗୀତ ଗାଇ ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ଆଉ ଆମେ ଦେଖୁ 14 ପଦରେ, ସେଥିରେ ଚାରି ପ୍ରାଣୀ କହିଲେ, "ଆମେନ୍।" ପୁଣି ପ୍ରାଚୀନମାନେ ଉବୁଡ଼ ହୋଇ ପ୍ରଣାମ କଲେ। ତ ଏଇ ଚାରି ପ୍ରାଣୀ ପୁନର୍ବାର ସେମାନେ ଉତ୍ତର ପ୍ରତ୍ୟୁତ୍ତର ଭାବରେ ଆମେ ଦେଖୁଅଛୁ କି ଏଇ ସ୍ୱର୍ଗରେ ପ୍ରଶଂସା ହେଉଅଛି, ମେଷ ଶାବକଙ୍କର ପ୍ରଶଂସା ହେଉଅଛି, ପିତା ଈଶ୍ୱରଙ୍କର ପ୍ରଶଂସା ହେଉଅଛି। Praise the Lord. ଆଉ ଚାରି ପ୍ରାଣୀ, 24 ପ୍ରାଚୀନ ଏବଂ ଅସଂଖ୍ୟ ଅସଂଖ୍ୟ ଦୂତମାନେ ଏବଂ ସମ୍ପୂର୍ଣ୍ଣ ସୃଷ୍ଟି ତାହାଙ୍କର ପ୍ରଶଂସା କରୁଅଛି। Praise the Lord. ତ ଆମମାନେ ଏଇ ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟରେ ଦେଖିଲୁ କି ବିଶେଷ ଭାବରେ ସେଇ ସ୍ୱର୍ଗର ଦୃଶ୍ୟ ବିଷୟରେ ଆମମାନେ ଦେଖିଲୁ କି ଏଇ ସ୍ୱର୍ଗ ଯେ ପ୍ରକୃତ ଏକ ବାସ୍ତବିକ ସ୍ଥାନ ଅଟେ, ଆଉ ସେଇ ବିଷୟ ଆମମାନେ ଦେଖୁଅଛୁ, ଯେଉଁ ସ୍ଥାନରେ ସେଇ ପିତା ପରମେଶ୍ୱର ସିଂହାସନ ଉପବିଷ୍ଟ ଅଟନ୍ତି, ଆଉ ସେଇ ସ୍ଥାନରେ ଯୀଶୁ ଖ୍ରୀଷ୍ଟ ମେଷ ଶାବକ ସେ ଠିଆ ହୋଇଅଛନ୍ତି ଏବଂ ସେଇ ସ୍ଥାନରେ ଚାରି ପ୍ରାଣୀ, 24 ପ୍ରାଚୀନ ଏବଂ ଅସଂଖ୍ୟ ଅସଂଖ୍ୟ ଦୂତମାନେ ସେମାନେ ସଦା ସର୍ବଦା ନିରନ୍ତର ଆଉ ସେମାନେ କ'ଣ ପ୍ରଭୁଙ୍କର ଗୌରବ ଏବଂ ପ୍ରଶଂସା କରୁଅଛନ୍ତି। Praise the Lord. ଏଣୁ ଆମମାନେ କହିବା କି ଏଇ ସ୍ୱର୍ଗ ଏକ ବାସ୍ତବିକ ସ୍ଥାନ ଅଟେ। ଆଉ ଏଇ ସ୍ୱର୍ଗ ଅନେକ ସମୟରେ ଅନେକ ବ୍ୟକ୍ତିମାନେ ଚିନ୍ତା କରନ୍ତି, ମରିଗଲା ପରେ ଆଉ କିଛି ନାହିଁ। ଏଇ ପ୍ରକାର ମିଥ୍ୟା ବିଷୟ ଶୟତାନ ମନରେ, ଆପଣମାନଙ୍କ ମନରେ ସେ ଆଣିଦେବ। କିନ୍ତୁ ମନେ ରଖନ୍ତୁ, ସ୍ୱର୍ଗ ଏକ ବାସ୍ତବିକ ସ୍ଥାନ ଅଟନ୍ତି ଆଉ ସ୍ୱର୍ଗ ଏକ ପ୍ରଯୁଜ୍ୟ ସ୍ଥାନ ଅଟେ। ପୃଥିବୀରେ ଘଟିତ ବିଷୟରେ ସ୍ୱର୍ଗ ଅନୁଧ୍ୟାନ କରେ। ଯାହା ମଧ୍ୟ ଏ ପୃଥିବୀରେ ଘଟୁଅଛି, ଆଉ ସେଇ ସମସ୍ତ ବିଷୟ ଆଉ ସ୍ୱର୍ଗ ଦେଖିଥାଏ। ଆଉ ତାହା ଏକ ପ୍ରଯୁଜ୍ୟ ସ୍ଥାନ ଅଟେ, କାରଣ ସେଇ ସ୍ଥାନରେ ଆଉ ସମସ୍ତ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ ସେଇ ସ୍ଥାନକୁ ଯିବେ। ଏବଂ ସ୍ୱର୍ଗ ଏକ ଉଦ୍ଧାରର ସ୍ଥାନ ଅଟେ। ଏଇ ପୃଥିବୀ ବକ୍ଷରେ ଯେତେ ସମସ୍ତ ଆମମାନଙ୍କ ଜୀବନରେ ସମସ୍ୟା ଆସୁଅଛି, କ୍ରନ୍ଦନ ଆସୁଅଛି, ଯେତେ ସମସ୍ତ ପ୍ରୋବ୍ଲେମ୍ସ ଆମମାନଙ୍କ ଜୀବନରେ ଆସୁଅଛି, କିନ୍ତୁ ସ୍ୱର୍ଗ ଆମମାନଙ୍କର ଏକ ଉଦ୍ଧାରର ସ୍ଥାନ ଅଟେ। ଆଉ ଯେଉଁ ସ୍ଥାନରେ ଉତ୍ତର ପ୍ରତ୍ୟୁତ୍ତରରେ ଆଉ ସେହି ସ୍ଥାନରେ ପୂର୍ଣ୍ଣ ପ୍ରଶଂସା ଉପାସନାରେ ସେଇ ସ୍ଥାନ ପରିପୂର୍ଣ୍ଣ ଅଟେ।
ଆଉ ଏ ପ୍ରକାର ଗୋଟିଏ ସ୍ଥାନକୁ ଯିବା ନିମନ୍ତେ ଆଉ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆହ୍ୱାନ କରୁଅଛନ୍ତି। କ'ଣ ଆଜି ଆପଣମାନେ ଆପଣ ଆପଣା ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବେ କି? ଆମମାନେ ଦେଖିଲୁ କି ଯୀଶୁଖ୍ରୀଷ୍ଟ, ଏହି ଅଧ୍ୟାୟରେ ଆମମାନେ ଦେଖିଲୁ କି ଯୀଶୁଖ୍ରୀଷ୍ଟ ସେ ଜୀବିତ ଅଟନ୍ତି ଆଉ ସେ ଯୋଗ୍ୟ ଅଟନ୍ତି ଆଉ ସେ ତାଙ୍କର ସେଇ ରାଜକୀୟ ସାମର୍ଥ୍ୟ, ତାଙ୍କର ସେଇ ଶକ୍ତି ରହିଅଛି। ଆପଣ କ'ଣ ଆଜି ସେ ତାହାଙ୍କର ସେଇ ସର୍ବ ସାମର୍ଥ୍ୟକୁ ଆପଣମାନେ କ'ଣ ସ୍ୱୀକାର କରିବା ନିମନ୍ତେ ଚାହାନ୍ତି କି? ଆଉ ସେ ସେଇ ପବିତ୍ର ଆତ୍ମାଙ୍କୁ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ସେ ପ୍ରେରଣ କରିଅଛନ୍ତି। ଆଉ ଯେପରି ପବିତ୍ର ଆତ୍ମା ଆମମାନଙ୍କୁ ପ୍ରତ୍ୟେକ ସମୟରେ ସେ ସାହାଯ୍ୟ କରିବେ। ଯଦି ଆପଣମାନେ ଯୋହନ ଲିଖିତ ସୁସମାଚାର ଅଧ୍ୟୟନ କରିବେ, ତେବେ ଆପଣମାନେ ଜାଣିବେ କି ପବିତ୍ର ଆତ୍ମା ସେ ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସେ ପ୍ରେରଣ କରିଅଛନ୍ତି। ପବିତ୍ର ଆତ୍ମାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ସ୍ମରଣରେ ଆଣିବା ନିମନ୍ତେ ସେ ପ୍ରେରଣ କରିଅଛନ୍ତି। ସେ ଆମମାନଙ୍କୁ ଗୋଟିଏ ସାକ୍ଷ୍ୟମୟ ଜୀବନ ଯାପନ କରିବା ନିମନ୍ତେ ଏବଂ ସାକ୍ଷୀ ହେବା ନିମନ୍ତେ ସେ ପ୍ରେରଣ କରିଅଛନ୍ତି। ଏବଂ ଏହି ଜଗତ ପାପ ଏବଂ ସେହି ଜଜମେଣ୍ଟ ବିଷୟରେ, ବିଚାରର ବିଷୟରେ ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ସେ ଆମମାନଙ୍କୁ ପରିଚାଳନା କରନ୍ତି ଆଉ ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ତାହାଙ୍କର ଶକ୍ତିରେ ପରିପୂର୍ଣ୍ଣ କରିବା ନିମନ୍ତେ ସେ ଚାହାନ୍ତି। ତ ସେଥି ନିମନ୍ତେ ଆପଣମାନେ କ'ଣ ଆଜି ସେଇ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣ ସାମର୍ଥ୍ୟରେ ପରିପୂର୍ଣ୍ଣ ହେବା ନିମନ୍ତେ ଚାହାନ୍ତି କି? ଆପଣମାନେ କ'ଣ ସେଇ ପବିତ୍ର ଆତ୍ମାଙ୍କର ସେଇ ଶକ୍ତିରେ ପରିଚାଳିତ ହେବା ନିମନ୍ତେ ଚାହାନ୍ତି କି? ତେବେ ଆପଣମାନେ ମନେ ରଖନ୍ତୁ କି ପବିତ୍ର ଆତ୍ମା ସେ ସାହାଯ୍ୟକାରୀ ଆତ୍ମା ଆଉ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆଉ ଠିକ୍ ସେଇ ପ୍ରକାର ଏହି ଅଧ୍ୟାୟରେ ଆମମାନେ ପୁଣି ଦେଖିଲୁ କି ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ତାହା ଯୀଶୁ ଖ୍ରୀଷ୍ଟ ଆଉ ସେ ଶ୍ରବଣ କରୁଅଛନ୍ତି ଆଉ ସେ ସମସ୍ତ ପ୍ରାର୍ଥନାକୁ ସେ ଆପଣା ସେଇ ସୁବର୍ଣ୍ଣ ପାତ୍ରରେ ସଂରକ୍ଷିତ କରି ରଖିଅଛନ୍ତି। ଏଣୁ ଆପଣମାନେ ନିଶ୍ଚିତ ହୁଅନ୍ତୁ କି ଆପଣମାନଙ୍କର ପ୍ରାର୍ଥନା କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ। ଆପଣମାନେ ପ୍ରାର୍ଥନା କରନ୍ତୁ। ଯଦି ବା ଆଜି ଆପଣମାନଙ୍କୁ ସେଇ ପ୍ରାର୍ଥନାର ଉତ୍ତର ମିଳୁନାହିଁ, ତଥାପି ସେଇ ପ୍ରାର୍ଥନାକୁ ସୁବର୍ଣ୍ଣ ଧୂପ ସଦୃଶ୍ୟ ଗୋଟିଏ ସେହି ସୁବର୍ଣ୍ଣ ପାତ୍ରରେ ରଖାଯାଇଅଛି। ମନେ ରଖନ୍ତୁ। ଏଣୁ ପ୍ରାର୍ଥନା କରିବା ନିମନ୍ତେ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଏବଂ ମନେ ରଖନ୍ତୁ ଆଉ ଗୋଟିଏ ବିଷୟ କି ପରମେଶ୍ୱର ସେଇ ମେଷ ଶାବକ ଆପଣଙ୍କୁ ଆପଣା ରକ୍ତ ଦ୍ୱାରା ଆପଣଙ୍କୁ କ୍ରୟ କରିଅଛନ୍ତି ଏବଂ ଆପଣଙ୍କୁ ଗୋଟେ ରାଜ୍ୟ ଏବଂ ଯାଜକ ବର୍ଗ କରିଅଛନ୍ତି। କ'ଣ ଆପଣ ଆପଣଙ୍କ ଜୀବନକୁ ପ୍ରଭୁଙ୍କର ସେଇ ରାଜ୍ୟ, ରାଜତ୍ୱକୁ, ପ୍ରଭୁତ୍ୱକୁ ସ୍ୱୀକାର କରିବେ କି ଏବଂ ତାଙ୍କର କାର୍ଯ୍ୟ, ଯାଜକୀୟ କାର୍ଯ୍ୟ କରିବା ନିମନ୍ତେ ଆପଣମାନେ କ'ଣ ଆପଣଙ୍କ ଜୀବନକୁ ସମର୍ପଣ କରିବେ କି? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେପରି ଆମମାନେ ଏଇ ସମସ୍ତ ଯେତେବେଳେ ଆମମାନେ ଶିକ୍ଷା କଲୁ, ସେ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ମନେ ରଖିବା ଏବଂ ପ୍ରଭୁଙ୍କ ନିମନ୍ତେ ଗୋଟେ ରାଜ୍ୟ ସଦୃଶ୍ୟ ଏବଂ ଯାଜକ ସଦୃଶ୍ୟ ଆପଣ ଆପଣା ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ। ଧନ୍ୟବାଦ ଦେଉଛୁ, ତୁମରି ସେହି ରକ୍ତ ଦ୍ୱାରା ତୁମେ ଆମମାନଙ୍କୁ କ୍ରୟ କରିଅଛ ପ୍ରଭୁ। ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଆମମାନଙ୍କୁ ରାଜ୍ୟ କରିଅଛ ଏବଂ ଯାଜକ ବର୍ଗ କରିଅଛ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଆଉ ସେଇ ଯେପରି ତୁମରି ପ୍ରଭୁତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନେ ସ୍ୱୀକାର କରିବୁ ଏବଂ ପ୍ରଭୁ ତୁମରି ସେବା ଉପାସନା ମାନେ କରିପାରିବୁ। ଯେଉଁ ପ୍ରକାର ଚାରି ପ୍ରାଣୀ, 24 ପ୍ରାଚୀନ, ଅସଂଖ୍ୟ ଅସଂଖ୍ୟ ଦୂତମାନେ ଏବଂ ସମସ୍ତ ସୃଷ୍ଟି ତୁମରି ଗୌରବ ପ୍ରଶଂସା କରେ, ଗୀତ ମାଧ୍ୟମରେ ସେମାନେ ତୁମରି ଗୌରବ କରନ୍ତି, ଠିକ୍ ସେଇ ପ୍ରକାର ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ଆମମାନଙ୍କୁ ମଧ୍ୟ ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ ତୁମେ ଶିଖାଅ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର। ହାଲେଲୁୟା। ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଧନ୍ୟବାଦ ପା। ଆମମାନଙ୍କର ସମସ୍ତ ଅହଂ ଭାବ, ସମସ୍ତ ଗର୍ବ, ଅଭିମାନ ପ୍ରଭୁ ସମସ୍ତକୁ ଦୂରରେ ରଖି ତୁମରି ପ୍ରଭୁତ୍ୱତାକୁ ସ୍ୱୀକାର କରି ପ୍ରଭୁ ଯେପରି ଆମମାନେ ତୁମରି ଗୌରବ ପ୍ରଶଂସା କରିବୁ, ସେଥିପାଇଁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର ଏବଂ ପ୍ରଭୁ ତୁମେ ଅନୁଗ୍ରହ କର। ଆମମାନଙ୍କର ଜୀବନ ଯେ ତୁମରି ଉପାସନା, ଆମମାନଙ୍କର ଜୀବନକୁ ପ୍ରଭୁ ଗୋଟିଏ ସୁଗ୍ରାହ୍ୟ ବଳି ରୂପେ ଯେପରି ଆମମାନେ ଉତ୍ସର୍ଗ କରିବୁ ଆଉ ତାହା ତୁମରି ଯୁକ୍ତିଯୁକ୍ତ ଉପାସନା ହେବ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ଜୀବନ ଶୈଳୀ, ଆମମାନଙ୍କର କାର୍ଯ୍ୟକଳାପ ସମସ୍ତ ଯେପରି ତୁମରି ଗୌରବ ନିମନ୍ତେ ହେବ ପ୍ରଭୁ, ସେଥିପାଇଁ ତୁମେ ଗୌରବ ପାଅ, ପ୍ରଶଂସା ପାଅ, ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ତୁମରି ଅନୁଗ୍ରହରେ ତୁମରି ପରିଚୟ ଦେଲ ପ୍ରଭୁ, ସେଥିପାଇଁ ତୁମରି ଗୌରବ କରୁଛୁ। ତୁମେ ଯେ ଯୋଗ୍ୟ ଅଟ ସେହି ପୁସ୍ତକ ଫିଟାଇବା ନିମନ୍ତେ, ସେଥିପାଇଁ ଆମମାନେ ତୁମରି ଗୌରବ କରୁଛୁ। ସମସ୍ତ ଗୌରବ, ସମ୍ଭ୍ରମ, ପୂଜା, ଆରାଧନା, ସ୍ତୁତି, ବନ୍ଦନା, ପରାକ୍ରମ କେବଳ ତୁମରି ହଉ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।